Hare Hare, Hare Rama, Hare Rama. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Jaya Jaya Prabhupada, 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 Prabhupada. Jaya Jaya Gurudev, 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 Gurudev. Nitai Bol Hari Bol, Hari Bol, Hari Bol, Hari Bol. जय भुवन मंगलम हरिनाम संकीर्तन की जय। विष्णुपाद परमहंस परिव्राजकाचार्य श्री श्रीमद् गौर गोविंद गोस्वामी गुरु महाराज की जय। विष्णुपाद परमहंस परिव्राजकाचार्य अष्टोत्तर शत श्री श्रीमद् अभय चरणबिंद भक्ति वेदांत स्वामी श्रील प्रभुपाद जी महाराज की, जगत गुरु श्रील भक्ति सिद्धांत सरस्वती ठाकुर प्रभुपाद जी महाराज की जय। सच्चिदानंद श्री श्री भक्ति विनोद ठाकुर की जय। अनंत कोटि वैष्णव वृंद की जय। नामाचार्य श्री श्री हरिदास ठाकुर की जय। प्रेम से कहो श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद की जय। श्री श्री गौर निताय श्री श्री कृष्ण बलराम श्री श्री जगन्नाथ बलदेव सुभद्रा महारानी की जय। श्री श्री गौर राधा गोपीनाथ जी की जय। श्री श्री चैतन्य शिक्षाष्टकम की जय। अनंत कोटि वैष्णव वृंद की, संवेद गौर भक्त वृंद की। निताय गौर प्रेमानंदे हरि हरि बोल। ॐ ज्ञानं तिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपः कदा मह्यं ददाति स्वपदान्तिकं। वन्देऽहं श्रीगुरो श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगणरघुनाथान्वितं तं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादं सहगणललिता श्रीविशाखान्वितांश्च। नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिन्यते नामिने। नमस्ते सरस्वती देवे गौरवाणी प्रचारिणे निर्विशेषशून्यवादी ପାଶ୍ଚାତ୍ୟଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତ୍ପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବଞ୍ଛାକଳ୍ପତରୁଭ୍ୟଶ୍ଚ କୃପାସିନ୍ଧୁଭ୍ୟ ଏବ ଚ, ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣପ୍ରେମପ୍ରଦାୟତେ, କୃଷ୍ଣାୟ କୃଷ୍ଣଚୈତନ୍ୟ ନାମ୍ନେ ଗୌରତ୍ୱିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌରଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ କୃଷ୍ଣ। ସର୍ବପ୍ରଥମେ ମୋର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ଦାସ ଗୋସ୍ୱାମୀ ଗୁରୁ ମହାରାଜଙ୍କର ଅଭୟ ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ନିଜକୁ ସମର୍ପିତ କରି କୃପା ଭିକ୍ଷା କରି, ଶ୍ରୀ ଶ୍ରୀମଦ୍ ଗୌର ଗୋବିନ୍ଦ ଗୋସ୍ୱାମୀ ଗୁରୁ ମହାରାଜଙ୍କ ଚରଣ କମଳ ତଳେ, ବିଶେଷ କରି ଶ୍ରୀଲ ପ୍ରଭୁପାଦ ମହାରାଜ ଏବଂ ସଚ୍ଚିଦାନନ୍ଦ ଭକ୍ତିବିନୋଦ ଠାକୁର ତଥା ସମସ୍ତ ସାଧୁ ଗୁରୁ ବୈଷ୍ଣବ ଆଚାର୍ଯ୍ୟଙ୍କର ଚରଣ କମଳ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ପୂର୍ବକ ନିଜକୁ ସମର୍ପିତ କରି କୃପା ଭିକ୍ଷା କରି, ପ୍ରଭୁ ଶ୍ରୀ ଶ୍ରୀ ଗୌର ନିତାଇ, ଶ୍ରୀ ଶ୍ରୀ କୃଷ୍ଣ ବଳରାମ, ଶ୍ରୀ ଶ୍ରୀ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ, ଶ୍ରୀ ଶ୍ରୀ ଗୌର ରାଧା ଗୋପୀନାଥଜୀଙ୍କର ମହତ୍ କୃପାକୁ ଆଶ୍ରିତ ହେଇ ଉପସ୍ଥିତ ସମସ୍ତ ଶ୍ରୋତା ବୈଷ୍ଣବ ଭକ୍ତମାନଙ୍କର ପାଦପଦ୍ମ ତଳେ ପ୍ରଣତି ନିବେଦନ ପୂର୍ବକ କୃପା ଭିକ୍ଷା କରି ଏବଂ ଯେଉଁ ଭକ୍ତମାନେ ଅନଲାଇନରେ ଦର୍ଶନ କରୁଛନ୍ତି, ସମସ୍ତ ଭକ୍ତମାନଙ୍କୁ ମୋର ପ୍ରଣତି ନିବେଦନ ପୂର୍ବକ କୃପା ଭିକ୍ଷା କରି ଶ୍ରୀ ଶ୍ରୀ ଚୈତନ୍ୟ ଶିକ୍ଷାଷ୍ଟକମ କଥା କୀର୍ତ୍ତନରେ ନିଜକୁ ସମର୍ପିତ କରୁଛି। ଆମେ ଆଲୋଚ୍ୟ ପ୍ରସଙ୍ଗକ୍ରମେ ଚୈତନ୍ୟ ମହାପ୍ରଭୁଙ୍କର ଏଇ ଯେଉଁ ଶିକ୍ଷାଷ୍ଟକମର ତୃତୀୟ ଶ୍ଲୋକ ଆଲୋଚନା କରୁଛେ। ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ଭଗବାନଙ୍କ ନାମ ସଂକୀର୍ତ୍ତନ ଆମେ କରୁଛେ ଏବଂ ନାମ ସଂକୀର୍ତ୍ତନ କିଭଳି କରିବା ଦ୍ୱାରା ଭଗବାନଙ୍କର ଆମେ କୃପା ପ୍ରାପ୍ତ ହେବା ଏବଂ ନାମ ସଂକୀର୍ତ୍ତନ କଲେ ଆମ ଅନ୍ତର ଭାବଟା କିଭଳି ହେବ ଆଉ କିଭଳି ଭାବକୁ ଆସିକି ନାମ ସଂକୀର୍ତ୍ତନ କରିବା ଆବଶ୍ୟକ, ଇଏ ଉଭୟ ପରିପୂରକ। ଏଇ ଭାବକୁ ଆଣିବା ପାଇଁ ପ୍ରୟାସ କରିବା ଉଚିତ ଏବଂ ନାମ ସଂକୀର୍ତ୍ତନ ନିରପରାଧ ଭାବେ ନାମ ସଂକୀର୍ତ୍ତନ କଲେ ଏ ଭାବ ମଧ୍ୟ ଆସିବ। କାରଣ ଭକ୍ତି, ଶୁଦ୍ଧ ଭକ୍ତି ଯାଜନ କଲେ, ଶୁଦ୍ଧ ନାମ ଜଣେ କୀର୍ତ୍ତନ କରୁଛି, ଜପ କରୁଛି, ମାନେ ଦିବ୍ୟ ଗୁଣ ତା ପାଖରେ ନିଶ୍ଚିତ ପ୍ରକାଶିତ ହେବ। ତେବେ ସେ ପ୍ରସଙ୍ଗରେ ମଧ୍ୟ ଆମେ ଶ୍ରବଣ କରି ଆସୁଛେ, ତୃଣାଦପି ଭାବକୁ ଶ୍ରବଣ କରୁଛେ। ପ୍ରଭୁପାଦ ମହାରାଜ ସେ କଥା ହିଁ ତାଙ୍କର ଭାବାର୍ଥରେ ଶୁଣୁଥିଲେ। ପ୍ରଭୁପାଦ କେତେ ସ୍ପଷ୍ଟ କହୁଥିଲେ ଯେ ସନାତନ ଗୋସ୍ୱାମୀଙ୍କର ଭାବକୁ ନେଇକି ପ୍ରଭୁପାଦ ତାଙ୍କର ସୂଚନା ଦେଉଥିଲେ, ଯେତେବେଳେ ଜଣେ ଏଇଭଳି ଦୈନ୍ୟ ସ୍ୱଭାବ ବିଶିଷ୍ଟ ହୁଅନ୍ତି, ସେତେବେଳେ ସେ ଭଗବାନଙ୍କର ଦୃଷ୍ଟିପଥକୁ ଆସନ୍ତି ଏବଂ ଭଗବାନ ତାଙ୍କୁ କୃପା କରନ୍ତି। ତେଣୁ ଆମେ ନିଜ ସ୍ଥିତିକୁ ଯଦି ଅବଲୋକନ କରିବା, ତର୍ଜମା କରିବା, ତାହେଲେ ନିଜକୁ ନିଜେ ହିଁ ଆମେ ତର୍ଜମା କରି ବୁଝିପାରିବା, ବୋଧେ ଆମେ ଭଗବାନଙ୍କର ପ୍ରିୟ ହେବା ବହୁତ ମୁସ୍କିଲ, ଭଗବାନଙ୍କର ଦୃଷ୍ଟିପଥକୁ ଆସିବା ବହୁତ କାଠିକର ପାଠ, ମୁସ୍କିଲ ବ୍ୟାପାର କହିଲେ ଚଳେ। କିନ୍ତୁ ଅସମ୍ଭବ ନୁହଁ ବା ଆମେ ହତୋତ୍ସାହିତ ହେବା ଉଚିତ ନୁହଁ। ଭଗବାନ ଯଦି କହିଛନ୍ତି, ତାର କିଛି ରାସ୍ତା ଅଛି ନା। ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, If there is will, there is a way. ଯଦି ଇଚ୍ଛା ଅଛି, ତାହେଲେ ରାସ୍ତା ଅଛି। ତେଣୁ ଆମର ଯଦି ଇଚ୍ଛା ଅଛି ଶୁଦ୍ଧ ଭକ୍ତି କରିବା ପାଇଁ, ଆମର ଯଦି ଇଚ୍ଛା ଅଛି ଭଗବାନଙ୍କର କୃପା ପ୍ରାପ୍ତ ହେବା ପାଇଁ, ତାହେଲେ ରାସ୍ତା ଅଛି। ଯଦି ରାସ୍ତା ନଥାନ୍ତା, ଭଗବାନ ଏଇଟା। ତେଣୁ ଭଗବାନ କହିଛନ୍ତି ମାନେ ସମସ୍ତେ ଏଇଭଳି କରିବା ପାଇଁ ପ୍ରୟାସ କରିପାରିବେ ଏବଂ ସାଧୁଗୁରୁଙ୍କ କୃପା ନିଶ୍ଚିତ ପ୍ରାପ୍ତ ହୋଇପାରିବେ। ଯଦିଓ ଆମେ ବାରମ୍ବାର ଶ୍ରବଣ କରି ଆସୁଛେ ଯେ କୃପା ଦ୍ୱାରା ହିଁ ଏ ଜିନିଷ ସମ୍ଭବ, କୃପା ଦ୍ୱାରା ହିଁ ଭଗବାନଙ୍କର ନିକଟତର ହେଇପାରିବା, ଭଗବାନଙ୍କର ଦୃଷ୍ଟିପଥକୁ ଆସିପାରିବା, ଏଇଟା ସତ୍ୟ। କିନ୍ତୁ କୃପା ପାଇଁ ଆମେ ପ୍ରୟାସ କରିବା ଉଚିତ ନା। ଗତକାଲି ଏଠୁ ଗଲା ପରେ ମୁଁ ସେ କଥା ହିଁ କହୁଥିଲି। ପୂର୍ବରୁ ବି ଆମର ଆଲୋଚନାରେ ସେ କଥା ଆମେ ଶ୍ରବଣ କରି ଆସିଛେ। ଭଗବାନଙ୍କ କୃପାଟା ରହିଛି, ସାଧୁଗୁରୁଙ୍କ କୃପା ରହିଛି ସବୁ ସମୟରେ। ସାଧୁ, ଗୁରୁ, ଆଚାର୍ଯ୍ୟ ଏମାନେ ଜୀବମାନଙ୍କୁ ସବୁ ସମୟରେ କୃପା କରିଛନ୍ତି। ଆମେ ତାଙ୍କୁ କୃପା ମାଗିବା ଆବଶ୍ୟକ ନାହିଁ। ଯେଉଁଦିନ ଆମେ ତାଙ୍କ ପାଖରେ ସମର୍ପିତ ହେଲେ, ଯେଉଁଦିନ ଦୀକ୍ଷା ନେଇଛନ୍ତି, ଯେଉଁଦିନ ଆମେ ତାଙ୍କ ପାଖରେ ସମର୍ପିତ ହେଲେ, ସେଦିନଠୁ ସିଏ ଆମ ଦାୟିତ୍ୱ ନେଇଛନ୍ତି ନା। ଯଦି ଦାୟିତ୍ୱ ନେଇଛନ୍ତି, ତାହେଲେ କୃପା କ'ଣ କରିବେନି ନା କୃପା କରୁନାହାନ୍ତି? କୃପା କରୁଛନ୍ତି ଆଉ କୃପା କରିଛନ୍ତି ବି। ଆମେ ସେଭଳି ନିଜକୁ ଯୋଗ୍ୟ ସମ୍ପନ୍ନ କରିନେ, ଆମେ ନିଜକୁ ସେଭଳି ପ୍ରସ୍ତୁତ କରିନେ, ତେଣୁ ଆମେ କୃପାକୁ ଧାରଣ କରିପାରୁନେ। ସେଥିପାଇଁ ମୁଁ ଏଇଟା ମୋ ମନରୁ କହୁନି, ସେ ସମୟ ଗୌରବ ଗୋସ୍ୱାମୀ ଗୁରୁ ମହାରାଜ ଯାହା କୁହନ୍ତି ସେ କଥା ମୁଁ କହୁଛି। ମହାରାଜ ସେ କଥା ହିଁ କୁହନ୍ତି ନା ଯେ କୃପା, ତୁମେ କୃପା କୃପା କାହିଁ ହେଉଛ? କୃପା ତ ତୁମକୁ ସବୁ କରାହେଇଯାଇଛି, ତୁମ କୃପା ଦିଆହେଇଛି, ତୁମେ କୃପାକୁ ଧରିପାରୁନ। ତେଣୁ କୃପାକୁ ଧରିବା ପାଇଁ ଆମକୁ ପ୍ରୟାସ ହେବା ଉଚିତ। ଯେମିତି ଆମର ଗୁରୁଦେବ ଶ୍ରୀ ରାଧାଗୋବିନ୍ଦ ଦାସ ଗୋସ୍ୱାମୀ ଗୁରୁ ମହାରାଜ କୁହନ୍ତି, ଯେମିତି ଶବ୍ଦ ତରଙ୍ଗ ଅଛି ବାୟୁମଣ୍ଡଳରେ, ଶବ୍ଦ ଅଛି କି ନାହିଁ? ବାୟୁମଣ୍ଡଳରେ ଶବ୍ଦ ତରଙ୍ଗ ଅଛି, ଧ୍ୱନି ତରଙ୍ଗ ଯାହାକୁ ଆମେ କହୁଛେ। ବାୟୁମଣ୍ଡଳରେ ସବୁ କ'ଣ ଏ ଯେଉଁ ବିଭିନ୍ନ ପ୍ରକାର ସବୁ ରୂପ, ଛବି ଏସବୁ ଅଛି କି? ବାୟୁମଣ୍ଡଳ ଅଛି କି ନାହିଁ? ଅଛି। ବାୟୁମଣ୍ଡଳରେ ସବୁ ଅଛି, କିନ୍ତୁ ତାକୁ ଧରିବା ପାଇଁ ଗୋଟେ ଡିଭାଇସ୍ ଦରକାର ନା। ସେ ଡିଭାଇସ୍ ନହେଲେ ଆମେ ସେଇଟାକୁ କେମିତି ପ୍ରାପ୍ତ ହେବା? ବାୟୁମଣ୍ଡଳରେ ଧ୍ୱନି ତରଙ୍ଗ ଅଛି, କିନ୍ତୁ ରେଡ଼ିଓ ଦ୍ୱାରା ଆମେ ତାକୁ ଧରିପାରୁଛେ। ସେମିତି ରୂପ ଅଛି, ଛବି ଅଛି, ତାକୁ ଟିଭି ଦ୍ୱାରା ଆମେ ଧରିପାରୁଛେ, ଆଜିକାଲି ଯେମିତି ମୋବାଇଲ ଦ୍ୱାରା ଧରିପାରୁଛେ। ଏସବୁ ଯନ୍ତ୍ର ଦ୍ୱାରା ଆମେ ଧରିପାରୁଛେ, କିନ୍ତୁ ଯନ୍ତ୍ର ଯଦି ଠିକ୍ ନ ରହିବ, ଶବ୍ଦ ତରଙ୍ଗ ଅଛି, ଧ୍ୱନି ତରଙ୍ଗ ଅଛି, ରୂପ ଅଛି, ସବୁ ଅଛି, କିନ୍ତୁ ଆମର ଯଦି ଯନ୍ତ୍ର ଠିକ୍ ନାହିଁ, ତାହେଲେ ସେ ଶବ୍ଦ ତରଙ୍ଗ ଥିଲେ ମଧ୍ୟ ସେ ତାକୁ ଧରିପାରିବ ନା। ଠିକ୍ ସେଇଭଳି ଆମ ପାଇଁ ବୁଝିବା ହେଉଛି ଏଇଟା ଆପଣ ଅତି ସହଜ। ଭଗବାନଙ୍କର କୃପା, ସାଧୁଗୁରୁଙ୍କ କୃପା ଠିକ୍ ସେଭଳି ଅଛି, ସମସ୍ତଙ୍କ ଉପରେ ଅଛି। ଗୁରୁଦେବ ଯେଉଁଦିନ ଗ୍ରହଣ କଲେ ଶିଷ୍ୟ ରୂପେ ଆମକୁ, ସେଦିନ ସେ କୃପା କରିଛନ୍ତି। ଆମେ ସେଭଳି ପ୍ରସ୍ତୁତ ହେଲେ ସେ କୃପାଟା ଆସିବ। କୃପା ଅଛି, କୃପା ଅପେକ୍ଷା କରିଥାଏ, କୃପା ଦେଖୁଥାଏ କିଏ ଶୁଦ୍ଧ, କିଏ ଉପଯୁକ୍ତ, କିଏ ଯୋଗ୍ୟ, ତା ପାଖକୁ କୃପା ଆସେ। ଆମେ ଗୋଟାକ ଶୁଣୁଛେ, ଆମେ ସେଇ ସ୍ଥିତିକୁ ଯାଇନେ, କିନ୍ତୁ ଯିବା ପାଇଁ ପ୍ରୟାସ କରିବା ଉଚିତ। କୃପା ପ୍ରାପ୍ତ ହେବା ପାଇଁ ଆମେ ପ୍ରୟାସ କରିବା ଉଚିତ। ସାଧନ ଭଜନକୁ ଠିକ୍ ଭାବେ କରିବା ଉଚିତ, ସାଧୁଗୁରୁଙ୍କ ନିର୍ଦ୍ଦେଶକୁ ଠିକ୍ ପାଳନ କରିବା ଉଚିତ, ନିରପରାଧ ହରିଭଜନ କରିବା ଉଚିତ। ଏସବୁ କଲେ କୃପା ଅଛି, କୃପା ଆସିବ। ତେଣୁ ସେଇ କୃପା ଏସବୁ ସମ୍ଭବ ହେବ, ଏଇ ଭାବଟା ଆସିବ। ନଚେତ୍ ମେକାନିକାଲି ଆମେ ଏଗୁଡ଼ା କଲେ ହେବନି। ମେକାନିକାଲି ଆମେ ଯେଉଁ ଭାବକୁ ପୋଷଣ କରୁଛେ, ସେଟା କ'ଣ? ସେଟା ହେଉଛି ସକପଟ ଦୈନ୍ୟ ମେକାନିକାଲି। ନ୍ୟାଚୁରାଲି ଯେଉଁଟା ହେବ, ସେଟା ହେଉଛି ଅକପଟ ଦୈନ୍ୟ। ଯେତେବେଳେ କୃପାରେ ସେ ମଣ୍ଡିତ ହେଇଯାଏ, ସାଧୁଙ୍କର, ଆଚାର୍ଯ୍ୟଙ୍କର, ଗୁରୁଙ୍କର କୃପାରେ ସେ ମଣ୍ଡିତ ହେଇଯାଏ, ସେତେବେଳେ ତା ଦୈନ୍ୟଟା ସ୍ୱାଭାବିକ ଆସେ। ଦୟାଟା ତାର ସବୁ ଜିନିଷ ସ୍ୱାଭାବିକ ହୁଏ। ଅଲଗା ସମୟରେ ତାର ସ୍ୱାଭାବିକ ହେବନି। ଦେଖୁନାହାନ୍ତି, ଗୋଟେ ସାଧାରଣ କଥା ଦେଖନ୍ତୁ, ଦୟା କ'ଣ ସମସ୍ତଙ୍କର ନାହିଁ? ସବୁ ଜୀବର ଅଛି ଦୟା, କିନ୍ତୁ ସେଟା କ'ଣ ସ୍ୱାଭାବିକ ହେଉଛି? ଦୈନ୍ୟ କ'ଣ ସମସ୍ତଙ୍କର ନାହିଁ? ଅଛି, ସେଟା କ'ଣ ସ୍ୱାଭାବିକ ହେଉଛି? ସ୍ୱାଭାବିକ ହେଉନି। ସ୍ୱାଭାବିକ ହେବ କେତେବେଳେ? କୃପାରେ। ଯେତେବେଳେ ଅନ୍ତର ଶୁଦ୍ଧ ହେବ, ସାଧନ ଭଜନ କରି ଯେତେବେଳେ ଶୁଦ୍ଧ ହେବ, କୃପାରେ ମଣ୍ଡିତ ହେବ, ସେତେବେଳେ ସେ ଦୟା ଭାବଟା ଆସିବ, ଦୈନ୍ୟ ଭାବଟା ଆସିବ, ଏଇସବୁ ଭାବଟା ପ୍ରକଟ ହେବ ସ୍ୱାଭାବିକ। ଯେମିତି ଆମେ ଉଦାହରଣ ଦେଲେ ବୁଝିପାରିବା, ମୃଗାରୀ ବ୍ୟାଧର ଦୟା ଥିଲା କି ନାହିଁ କୁହନ୍ତୁ? ମୃଗାରୀ ବ୍ୟାଧର ଦୟା ଥିଲା କି ନାହିଁ? ଥିଲା ନା ଆଉ ନାଇଁ କହିପାରିବାନି। ମୃଗାରୀ ବ୍ୟାଧର ଦୟା ନଥିଲା କ'ଣ?
ମୃଗାରୀ ବ୍ୟାଧର ଦୟାଭାବ ଥିଲା କି ନାହିଁ? କ'ଣ କହୁଛନ୍ତି ଆପଣ ଦେଖିବା। ଦୟାଭାବ ନଥିଲା? ଦୟାଭାବ ଅଛି ନା ଆଉ, କିନ୍ତୁ ଦୟାଟା ସ୍ୱାଭାବିକ ନଥିଲା। ଦୟାଭାବ ଥିଲା କ'ଣ? ପରିବାର ପ୍ରତି। ଯଦି ଦୟା ନଥାନ୍ତା, ନିଜର ପରିବାରକୁ ପୋଷଣ କରିବା ପାଇଁ ତ ସେ ପାପ କରୁଥିଲା ନା, ସ୍ୱୀକାର କଲା କି ନାହିଁ ମୁହଁରେ? ମୁହଁରେ ସେ ସ୍ୱୀକାର କରିଥିଲା, ଅର୍ଥାତ୍ ପରିବାର ଲୋକଙ୍କ ପ୍ରତି ତାର ଦୟା ଅଛି, ସେମାନେ ସବୁ ସୁଖରେ ରୁହନ୍ତୁ, ସେମାନଙ୍କୁ ମୁଁ ପୋଷଣ କରିବି, ଏଇ ଯେଉଁ ତାର ଯେଉଁ କର୍ତ୍ତବ୍ୟ ଦୃଷ୍ଟି ବିଚାର କରୁଛି ବା ଦୟା ଅଛି, ଏଇ ଯେଉଁ ଭାବଟା ତାର ରହିଛି, କିନ୍ତୁ ସେଇଟା ସ୍ୱାଭାବିକ ନାହିଁ, ସବୁ ଜୀବଙ୍କ ପ୍ରତି ସେ ଦୟାଟା ନାହିଁ। କିନ୍ତୁ କୃପାରେ ମଣ୍ଡିତ ହେଲା ପରେ, ଅନ୍ତର ଶୁଦ୍ଧ ହେଲା ପରେ, ଭଗବାନଙ୍କ କୃପା ପାଇଲା ପରେ, ନାମରେ ଅନ୍ତର ଶୁଦ୍ଧ ହେଲା ପରେ ଦେଖନ୍ତୁ ଦୟା ସ୍ୱାଭାବିକ ହେଇଗଲା। ଗୋଟେ ଜୀବକୁ ମଧ୍ୟ ମାରିବା ପାଇଁ ଚାହୁଁନି। ଗୋଟେ ଜୀବକୁ ସେ ମାରୁଥିଲା ଆଉ ଗୋଟେ ଜୀବକୁ ପୋଷଣ କରିବା ପାଇଁ, ତ ଯେଉଁ ଜୀବକୁ ପୋଷଣ କରିବା ପାଇଁ ଚାହୁଁଥିଲା ତା ପ୍ରତି ତ ଦୟା ଥିଲା ନା, କିନ୍ତୁ ସମସ୍ତଙ୍କ ପ୍ରତି ଦୟା ଭାବ ନଥିଲା। ଠିକ୍ ସେଭଳି ଦୈନ୍ୟ ଆମେ ଶୁଣୁଥିଲେ, କଥା ମଝିରେ ଶ୍ରବଣ କରି ଆସେ, ଦୈନ୍ୟ ସମସ୍ତଙ୍କର ହେଇଛି, ଏଇଟା ନ୍ୟାଚୁରାଲ ନାହିଁ। ଯେମିତି ଜଣେ ଉଚ୍ଚପଦସ୍ଥ ଅଫିସର ପାଖକୁ ଯାଉଛି, ମାଲିକ ପାଖକୁ ଯାଉଛି, ସେଇଟା ଦୈନ୍ୟ ଭାବଟା ରହୁଛି, କିନ୍ତୁ ସେଇଠୁ ଯେତେବେଳେ ସେ ଚାଲି ଆସୁଛି, ତାର ନିମ୍ନରେ ଯେଉଁମାନେ ଲୋକ, ଯେଉଁ କ'ଣ ଅଧୀନସ୍ଥ ଯେଉଁ ବ୍ୟକ୍ତିମାନଙ୍କ ପାଖକୁ ସେ ଆସିଯାଉଛି, ସେ ସମୟରେ ତାର ଦୟା ଭାବ ଆସୁନି, ତାର ଦୈନ୍ୟ ଭାବ ଆସୁନି, ସେଠି ସେ ଭୋକ୍ତା ଭାବ ପୋଷଣ କରୁଛି, ସେଠି ସେ ଅହଙ୍କାର ଆସିଯାଉଛି। ଏଇଟା ସ୍ୱାଭାବିକ ନୁହଁ। ସ୍ୱାଭାବିକ ହେଇଯାଏ ଯେତେବେଳେ କୃପାରେ ସେ ମଣ୍ଡିତ ହେଇଯାଏ, ସେଇଥିରେ ଭଗବାନ ପ୍ରସନ୍ନ ହୁଅନ୍ତି। ଏଇ ଦୈନ୍ୟ ଭାବ, ଏଇ ଯେଉଁ ତୃଣାଦପି ସୁନୀଚନ ଭାବ, ଏଇଥିରେ ଭଗବାନ ପ୍ରସନ୍ନ ହୁଅନ୍ତି। ସେ କଥା ଆମେ ଶୁଣୁଥିଲେ। ରୂପ ସନାତନଙ୍କର ବିଚାର କିଭଳି ଥିଲା, ରୂପ ସନାତନ କିଭଳି ଦୈନ୍ୟ ସ୍ୱଭାବ ବିଶିଷ୍ଟ ଥିଲେ। ତେଣୁ ଭଗବାନ ନିଜେ ହିଁ କହୁଥିଲେ, ତୁମେ ଦୈନ୍ୟ ଭାବକୁ ଛାଡ଼, ତୁମ ଦୈନ୍ୟ ଭାବ ଶୁଣିକିରି ମୋ ମନ ଫାଟି ଯାଉଛି। ମାନେ ଏତେ ଦୈନ୍ୟ ପ୍ରକାଶ କରୁଥିଲେ, ଏଇଟା ସ୍ୱାଭାବିକ ଥିଲା ତାଙ୍କର। ତେଣୁ ମହାପ୍ରଭୁ କହୁଥିଲେ, ତୁମେ ଦୈନ୍ୟ ଭାବ ଛାଡ଼ିଦିଅ, ତୁମେ ଦୈନ୍ୟ ଭାବକୁ ଶୁଣିଲେ ମୋ ମନ, ହଁ ସେ କଥା ଶୁଣୁଥିଲେ ନା। ଶୁନି ମହାପ୍ରଭୁ କହେ ଶୁନ ଦବୀର ଖାସ, ତୁମି ଦୁଇ ଭାଇ ମୋର ପୁରାତନ ଦାସ, ଆଜି ହଇତେ ତୁମାର ନାମ ରୂପ ସନାତନ, ଦୈନ୍ୟ ଛାଡ଼ তোমার ଦୈନ୍ୟ ଫାଟେ ମୋର ମନ। ଦୈନ୍ୟ ଛାଡ଼, କାରଣ ତୁମର ଯେଉଁ ଦୈନ୍ୟ ଏଇଟା ସ୍ୱାଭାବିକ, ତୁମର ଦୈନ୍ୟରେ ମୋ ମନ ଫାଟି ଯାଉଛି, ମୋ ହୃଦୟ ଫାଟି ଯାଉଛି। ମାନେ ଭଗବାନଙ୍କର ହୃଦୟ କେମିତି ବିଗଳିତ ହେଇଯାଉଛି ଦେଖନ୍ତୁ ଦୟାରେ, ଦୈନ୍ୟରେ। ଆମର କ'ଣ ଦୈନ୍ୟ ଅଛି, ଭଗବାନଙ୍କର କୃପା ଆମେ କ'ଣ ପାଇବା, ବା ଭଗବାନଙ୍କର ଦୃଷ୍ଟିପଥକୁ ଆମେ କେମିତି ଆସିବା, ଏ ସମ୍ଭବ ନାହିଁ। ଏଇଟା ନ୍ୟାଚୁରାଲ ହେବ ଯେତେବେଳେ ଆମେ ସେଭଳି ଶୁଦ୍ଧ ସ୍ଥିତି ପ୍ରାପ୍ତ କରିବା। ନିରପରାଧ ହରିଭଜନ ଏଇଟା ସମ୍ଭବ। ସାଧୁଗୁରୁଙ୍କ କୃପା ଅପେକ୍ଷା କରିଛି, ନିଶ୍ଚିତ ଆମେ ସେଇ ସ୍ଥିତି ପ୍ରାପ୍ତ ହେବା, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ପ୍ରଭୁପାଦ ମହାରାଜ କ'ଣ କହୁଛନ୍ତି ବର୍ତ୍ତମାନ ଶୁଣିବା। ଏଇ ପ୍ରକୃତରେ ଏଇଟା ହେଉଛି ଆମର ସାଧନ। ତୃତୀୟ ସ୍କନ୍ଦ ଭାଗବତମରେ ଭଗବାନ କପିଳଦେବ ମା ଦେବହୂତିଙ୍କୁ ଯେତେବେଳେ ଭକ୍ତିଯୋଗ ପ୍ରସଙ୍ଗରେ ଶିକ୍ଷା ଦେଇଛନ୍ତି, ସିଏ ବି କହିଛନ୍ତି ଏ କଥା, ଏଇ ଦୈନ୍ୟ କଥା କହିଛନ୍ତି। ଆମେ ନାମ ସଂକୀର୍ତ୍ତନ କରୁଛେ, ଏସବୁ କରୁଛେ, କିନ୍ତୁ ଏଇ ଭାବରେ ରହିଲେ ହିଁ ପ୍ରକୃତରେ ଆମର କ'ଣ ହୃଦୟ ଶୁଦ୍ଧ ହେବ। ନିତ୍ୟ ଏସବୁ କାର୍ଯ୍ୟ କରିବା ଉଚିତ, ଏଇଭଳି ଦୈନ୍ୟ ପ୍ରକାଶ କରିବା ଉଚିତ, ନାମ ସଂକୀର୍ତ୍ତନ କରିବା ଉଚିତ। ଏକଥା ଆମେ ପୂର୍ବରୁ ଶ୍ରବଣ କରି ଆସିଛେ, ଯେତେବେଳେ ମହାରାଜ ଭକ୍ତି ଯୋଗ କଥା କହିଥିଲେ, ମୁଁ ତ ବାହାରେ କଥା ଆଲୋଚନା କରିଥାଏ। ଭଗବାନ ଯାହା କହିଛନ୍ତି, ଆଧ୍ୟାତ୍ମିକ ଅନୁଶ୍ରବଣାତ୍ ନାମ ସଂକୀର୍ତ୍ତନାଚ୍ଚ ମେ ଆର୍ଜବେନ ଆର୍ଯ୍ୟ ସଙ୍ଗେନ ନିରହଙ୍କ୍ରିୟୟା ତଥା। ତୃତୀୟ ସ୍କନ୍ଦ 29 ଅଧ୍ୟାୟ 18 ନମ୍ବର ଶ୍ଲୋକ। ଆଧ୍ୟାତ୍ମିକ ଅନୁଶ୍ରବଣ, ଏଗୁଡ଼ା ସବୁ ନିତ୍ୟ କରିବା ଉଚିତ। ଆଧ୍ୟାତ୍ମିକ ଅନୁଶ୍ରବଣାତ୍, ସବୁଦିନ ଶ୍ରବଣ କରିବା, ସବୁଦିନ ଭଗବାନଙ୍କ କଥା କୀର୍ତ୍ତନ ଶ୍ରବଣ ଏଥିରେ ଅଂଶଗ୍ରହଣ କରିବା। ଆଉ ନାମ ସଂକୀର୍ତ୍ତନାଚ୍ଚ ମେ, ଭଗବାନ କହୁଛନ୍ତି ମୋର ନାମ ସଂକୀର୍ତ୍ତନ ସବୁ ସମୟରେ କରିବେ, ପ୍ରତିଦିନ ନିତ୍ୟ। ଆର୍ଜବେନ ଆର୍ଯ୍ୟ ସଙ୍ଗେନ, ଆର୍ଜବେନ ସରଳ ହେବା, ଆର୍ଜବେନ ପ୍ରଭୁପାଦ ମହାରାଜ ଲେଖିଛନ୍ତି straight forward behaviour. Straight forward behaviour କ'ଣ ତାର ଓଡ଼ିଆରେ କ'ଣ? ହେଁ, ଯୁକ୍ତିଯୁକ୍ତ କଥା କହିବେ, କିନ୍ତୁ ସରଳ ଭାବେ କହିବେ, ସରଳ। ତାପରେ କହୁଛନ୍ତି ଆର୍ଯ୍ୟ ସଙ୍ଗେନ, ସାଧୁ ସଙ୍ଗ। ଏବଂ ତାପରେ କ'ଣ କହିଛନ୍ତି? ନିରହଙ୍କ୍ରିୟା ତଥା। ନିରହଙ୍କ୍ରିୟା ଦେଖନ୍ତୁ, ତୃଣାଦପି ଭାବ ଏଠି ରହିଛି। ଭଗବାନ କହିଛନ୍ତି ନିରହଙ୍କ୍ରିୟା ତଥା, ଏଇ ଭାବରେ ଆମେ ସବୁ କରିବା ଉଚିତ। ଯେଉଁ କାର୍ଯ୍ୟ କରୁଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି ଦୈନ୍ୟ ଭାବେ, ସାଧୁ ସଙ୍ଗ କରୁଛନ୍ତି ଦୈନ୍ୟ ଭାବେ, ଭଗବାନଙ୍କର କଥା ଶ୍ରବଣ କରୁଛେ ଦୈନ୍ୟ ଭାବେ। ଏଇ ଦୈନ୍ୟଟା ସବୁଠି ରହିବ। ସବୁ ସାଧନରେ, ଯେକୌଣସି ସାଧନଟା ଦୈନ୍ୟ ସ୍ୱଭାବ ବିଶିଷ୍ଟ ଯଦି ହୁଏ, ତାହେଲେ ସେଇଟା ଫଳପ୍ରଦ ହୁଏ।
ଆମେ ସାଧନ କରିବା ସମୟରେ ଯଦି ଅହଙ୍କାରୀ ହେଇକି, କ'ଣ ଅଭିମାନୀ ହେଇକି ଯଦି ସାଧନ କରିବା, ହଁ ମୁଁ ସବୁ ଜାଣିଛି, ମୁଁ ଏତେ ସାଧନ କରିପାରୁଛି, ମୁଁ ଏହା କରିପାରୁଛି, ମୁଁ ସେୟା କରିପାରୁଛି, ଏ ଯଦି ଅହଙ୍କାର ରହିଲା ତାହେଲେ ଭଗବାନ ପ୍ରସନ୍ନ ହେବେନି। ପ୍ରଭୁପାଦ କୁହନ୍ତି ଏଇଟା ଫଲ୍ସ ଇଗୋ, ନିରହଙ୍କ୍ରିୟା ତଥା। ପ୍ରଭୁପାଦ ସେଠି ଲେଖିଛନ୍ତି ୱିଦାଉଟ୍ ଫଲ୍ସ ଇଗୋ, ମିଥ୍ୟା ଅହଙ୍କାର ଶୂନ୍ୟ ହୋଇ ଦୈନ୍ୟ ସ୍ୱଭାବ ବିଶିଷ୍ଟ ସାଧନଟା ହେଉଛି ସେୟା। ସାଧନ ଯଦି ଆମେ ଠିକ୍ସେ କରିବା ତାହେଲେ ଏଇ ଦୈନ୍ୟ ସ୍ୱଭାବ ବିଶିଷ୍ଟ ଯଦି ସାଧନ କରିବା ତାହେଲେ ଭଗବାନ କୃପା କରି। ଏଇଠି ଏଇ ଶ୍ଲୋକ ଉପରେ ପ୍ରଭୁପାଦ ମହାରାଜ କେତେ ସୁନ୍ଦର ଲେଖିଛନ୍ତି ପର୍ପୋର୍ଟ ଦେଖନ୍ତୁ। The symptoms of a devotee are meekness and humility. Prabhupada କେତେ ସ୍ପଷ୍ଟ ଏଇ ତୃଣାଦପି ସୁନୀଚନ ଭାବକୁ ବର୍ଣ୍ଣନା କରୁଛନ୍ତି ଏଠି ଦେଖନ୍ତୁ। The symptoms of a devotee are meekness and humility. Although spiritually very advanced, he will always remain meek and humble, as Kaviraj Goswami and all other Vaishnavas have taught us by personal example. Prabhupada ବି କହୁଛନ୍ତି ଏ କଥାକୁ ପୁଣି ଉଦାହରଣ ଦେଇ କହୁଛନ୍ତି, ଯେମିତି କବିରାଜ ଗୋସ୍ୱାମୀ ଏବଂ ଅଲଗା ଆଚାର୍ଯ୍ୟମାନେ ଯେମିତି ଆମକୁ ଦେଖେଇଛନ୍ତି, ଏବଂ ଆମ ପରମ୍ପରା ଅଲଗା ଆଚାର୍ଯ୍ୟମାନେ ଯେମିତି ଆମକୁ ଦେଖେଇଛନ୍ତି, ସେମାନଙ୍କ ଜୀବନରେ ଯେମିତି ଆମେ ଦେଖିପାରୁଛେ। ଶୁଦ୍ଧ କ'ଣ ଭକ୍ତଙ୍କର, ଡିଭୋଟିର, ଶୁଦ୍ଧ ଭକ୍ତ କଥା କହିନାହାନ୍ତି, the symptoms of a devotee, ଜଣେ ଭକ୍ତର ଏଇଟା ହେଉଛି କ୍ୱାଲିଫିକେସନ୍, ଏଇଟା ହେଉଛି ଭକ୍ତର ଯୋଗ୍ୟତା। ତାମାନେ ଏଇ ଲକ୍ଷଣ ଯଦି ଆମ ପାଖରେ ପ୍ରକାଶିତ ହେଉନି ତ ଆମେ ନିଜକୁ ଭକ୍ତ ବୋଲି କହିବା ଠିକ୍ ନୁହଁ। ଏଇ ଲକ୍ଷଣ ଯଦି ପ୍ରକାଶିତ ହେଉଛି ତେବେ ପ୍ରଭୁପାଦ ଏଟା କହିଲେ, ମୁଁ କହୁନି। The symptoms of a devotee are meekness and humility. ଭକ୍ତର ଲକ୍ଷଣ ହେଉଛି ଏହା, ଏଗୁଡ଼ାକ ତା ପାଖରେ ପ୍ରକାଶିତ ହେବ। ଯଦି ପ୍ରକାଶିତ ହେଉନି ତାହେଲେ କ'ଣ ଭକ୍ତ ଆମେ? ତ ନିଜକୁ ନିଜେ ମାପିବା ଉଚିତ। ଅଲଦୋ ସ୍ପିରିଚୁଆଲି ଭେରି ଆଡ଼ଭାନ୍ସଡ, ଯଦିଓ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଜଣେ ବହୁତ ଅଗ୍ରଗତି କରିଥାଇପାରେ, ଉଚ୍ଚ ସ୍ଥିତିରେ ଥାଇପାରେ, he will always remain meek and humble. କିନ୍ତୁ ସେ ସବୁବେଳେ ଏଇ ସ୍ଥିତିରେ ରହିବ, ଏଇ ସ୍ଥିତିରେ ସେ ଥାଏ। ଏଇଟା ହେଉଛି ଭକ୍ତର ଯୋଗ୍ୟତା। ଗୋଟେ କଥାରେ ଅଛି ନା, ନାରୀର ଭୂଷଣ କ'ଣ? ନାରୀର ଭୂଷଣ ହେଉଛି ଲଜ୍ଜା। ନାରୀର ଭୂଷଣ ଯେମିତି ଲଜ୍ଜା, ଭକ୍ତର ଭୂଷଣ କ'ଣ? ଭକ୍ତର ଭୂଷଣ ହେଉଛି ଦୈନ୍ୟ। ଯଦି ଦୈନ୍ୟ ଭାବ ନାହିଁ ତାହେଲେ ଆମେ ନିଜକୁ ଭକ୍ତ ବୋଲି କହିବା ଶାସ୍ତ୍ର ସିଦ୍ଧାନ୍ତ ଦୃଷ୍ଟିରୁ, ପ୍ରଭୁପାଦଙ୍କ ପର୍ପୋର୍ଟ ଦୃଷ୍ଟିରୁ ଏ ସତ୍ୟ। ଆମେ ଭକ୍ତ ବୋଲି ନିଜକୁ କହିବା ପ୍ରଯୁଜ୍ୟ ନୁହଁ। ଭକ୍ତ ଆଭାସ, ଭକ୍ତ ଭାବେ ଆମେ ଚେଷ୍ଟା କରୁଛେ, ଟ୍ରେନିଂରେ ଅଛେ, ଏଇଟା ସ୍ୱୀକାର କରିବା ଉଚିତ। ଭକ୍ତ ଆମେ ହେଇନି। ଭକ୍ତ ହେଲେ ତ ସବୁ ଦିବ୍ୟ ଗୁଣ ପ୍ରକାଶିତ ହେବ। ଭକ୍ତର ସ୍ଥିତି କେଉଁଠି? ଭକ୍ତ ବା ଭଗବାନ, ଭକ୍ତମାନେ ଭଗବାନଙ୍କର ସେ ପ୍ରିୟ। ଭଗବାନ କହୁଛନ୍ତି ନା, ଅହଂ ଭକ୍ତ ପରାଧୀନ, ମୁଁ ହେଉଛି ଭକ୍ତର ପରାଧୀନ। ଭକ୍ତର ଯଦି ପରାଧୀନ ତାହେଲେ ଆମେ ତ ଭକ୍ତ ବୋଲି କହୁଛେ ନିଜକୁ, ତାହେଲେ ଭଗବାନ କ'ଣ ଆମ ପାଖରେ ପରାଧୀନତା ସ୍ୱୀକାର କରୁଛନ୍ତି ବୋଲି ବିଚାର କହିଦେବା ନା? କହିପାରିବା କ'ଣ? ଭଗବାନ କ'ଣ ଆମ ପାଖରେ ପରାଧୀନ ହେଇକି ରହିଛନ୍ତି ନା? କାହିଁକି ରହିନାହାନ୍ତି? କାରଣ ଆମେ ଭକ୍ତ ହେଇନେ। ଭକ୍ତ ହେବା ପାଇଁ ଚେଷ୍ଟା କରୁଛେ। ନିଜକୁ ଆମେ କହିବା ନାହିଁ ଭକ୍ତ ହେଇଗଲେଣି, ନାଇଁ। ଭକ୍ତର ଏଇଟା ହେଉଛି ସ୍ୱାଭାବିକ ସ୍ଥିତି। He will always remain meek and humble, as Kaviraj Goswami and all other Vaishnavas have taught us by personal example. ଯେମିତି କବିରାଜ ଗୋସ୍ୱାମୀ, ଆମେ ସେଦିନ ଶୁଣୁଥିଲେ ନା, ପୁରୀସର କୀଟ ହେଇତେ ଆମିଷ ଲଘିଷ୍ଟ ଶୁଣୁଥିଲେ, ଆଣ୍ଡ ଅଲ୍ ଅଦର ବୈଷ୍ଣବସ୍, ସମସ୍ତ ବୈଷ୍ଣବ, ସମସ୍ତ ଆଚାର୍ଯ୍ୟମାନେ ଏହା ଶିକ୍ଷା ଦେଇଛନ୍ତି। One should not be proud or falsely puffed up. In this way, one will surely advance in spiritual life. ଦେଖନ୍ତୁ ପ୍ରଭୁପାଦ କ'ଣ କହିଲେ, ଦେଖିପାରିଲ ତ କୋଉଠି ଅଛି? One should not be proud or falsely puffed up. କେବେ ବି ଜଣେ ଗର୍ବିତ ହେବା ଉଚିତ ନୁହଁ, କେବେ ବି ସେ ଅହଙ୍କାରୀ ହେବା ଉଚିତ ନୁହଁ। ମୁଁ ଏଇଟା କରୁଛି, ସେଟା କରୁଛି, ସେଟା କରୁଛି, ମୁଁ ଏଇ ଯୋଗ୍ୟତାର ଅଧିକାରୀ, ଦୈନ୍ୟଭାବ ଖଣ୍ଡନ ହେଇଗଲା, ହେବନି। ଆମେ କହିଦେଉଛୁ କଥା ଆଗାରେ, ମୁଁ ଏଇଟା ମାନେ ମୁଁ ଏଇଟା କହୁ କହୁ ମୁଁ ବି କେତେ କଥା କହିଦେଇଛି ନା, ଅହଙ୍କାରୀ ଭଳି ଆମେ ସବୁ କଥା କହୁଛେ। ମୁଁ ନିଜକୁ ମାନି ନେଉଛି, ମୋ ନିଜ ଦୋଷ ମାନି ନେଉଛି।
କିନ୍ତୁ ସ୍ୱାଭାବିକ ଆମର ଏଇଟା ଯଦି ଏଇ ଭାବଟା ରହିବ, ଏଇ ବିଚାରଟା ରହିବ, ଏଇ ଯଦି ଏଇଭଳି ବାକ୍ୟ ମୁଖରେ ଆସୁଛି, ତାହେଲେ ଆମେ କହିପାରିବା ନାହିଁ ଭକ୍ତ ବୋଲି। ଶାସ୍ତ୍ର କହୁଛି, ଶାସ୍ତ୍ର ଗୋଟେ ଠୋକର ଦିଅନ୍ତି ବା। ଆପଣ ଶାସ୍ତ୍ର ପଢ଼ି ପଢ଼ି ଯାଆନ୍ତୁ, ସ୍ୱଭାବଟା ବଦଳାଇବାକୁ ପଡ଼ିବ। ଦୋଷ ରହିଛି ଆମର, ରହିବ। ଅନନ୍ତ ଜନ୍ମ ଧରି ଆମେ ବହିର୍ମୁଖ ହେଇକି ଥିଲେ ନା, ତେଣୁ ବହିର୍ମୁଖତା କାରଣବଶତଃ ଆମେ ଏଇଭଳି ଦୋଷରେ ଦୋଷୀ। ଆମେ ଶାସ୍ତ୍ର ଯେତେବେଳେ ଶ୍ରବଣ କରୁଛେ, ସାଧୁସଙ୍ଗ କରୁଛେ, ଅଧ୍ୟୟନ କରୁଛେ, ଏଇଟା ଜାଣିଲା ପରେ ଯିଏ କ'ଣ ଅତି ସିରିୟସଲି ଶାସ୍ତ୍ର ଅଧ୍ୟୟନ କରିବେ, ସାଧୁସଙ୍ଗ କରିବେ, ଶାସ୍ତ୍ର ତାକୁ ସୂଚନା ଦେବେ ଯେ ଦେଖ, ତୁମେ ଏଇଟା ଏଇ ସ୍ଥିତିରେ ଅଛ, ସତର୍କ ହୁଅ। ଶାସ୍ତ୍ର ମହାରାଜ କୁହନ୍ତି ନା, ଶାସ୍ତ୍ରଙ୍କର କୃପା ଅଛି। ସାଧୁଙ୍କର ଯେମିତି କୃପା ଅଛି, ଶାସ୍ତ୍ରଙ୍କର କୃପା ଅଛି, ଭଗବାନଙ୍କର କୃପା ଅଛି, ବୈଷ୍ଣବମାନଙ୍କର କୃପା ଅଛି। ବୈଷ୍ଣବମାନେ ବି କୃପା କରନ୍ତି, ସମସ୍ତଙ୍କର କୃପା ଅଛି ନା। ଆଉ ଯଦି ଆମେ ମିକ୍ ଆଣ୍ଡ ହମ୍ବଲ ଯଦି ନ ହେଇଥିବା, ଦୈନ୍ୟ ସ୍ୱଭାବ ବିଶିଷ୍ଟ ନ ହେଇଥିବା, ଆପଣ କହୁନାହାନ୍ତି, ଆମେ ଯଦି ଟିକେ ଯଦି ଆମର ଅହଙ୍କାର ଥିବ, ଟିକେ ଯଦି ଅଭିମାନ ଥିବ, ଆମେ ଯଦି କାହାକୁ କହିବା କୃପା କର, ସେ କୃପା କରିବ ନା? ଗୋଟେ ସାଧାରଣ କଥା, ଆମ ଭିତରେ ବିଚାର କରାଯାଉ। ଆମ ଭିତରେ ଗୋଟେ ଅହଙ୍କାରୀ ଭଳିଆ ମୁଁ ସବୁବେଳେ ସମସ୍ତଙ୍କୁ କଡ଼ା କଥା କହୁଥିବି, ଅହଙ୍କାରୀ ଭଳିଆ ମୁଁ କଥା କହୁଥିବି, କିନ୍ତୁ ଯାଇକି ପରେ କହିବି ମୋତେ ଟିକେ ପ୍ରଭୁ କୃପା କର, ସେ ମନରେ କ'ଣ ଭାବିବେ? ଭାରି କୃପା ମାଗିବା ଲୋକ, ମନରେ ଭାବିବେନି? ଭାବିବେନି, ଯିଏ ହେଲେ ଭାବିବ ନା। ତେଣୁ ଆମେ ଯଦି କୃପା କରିବା ପାଇଁ ଏଭଳି ପଛଘୁଞ୍ଚା ଦେଉଛେ, କାହିଁକି ପଛଘୁଞ୍ଚା ଦେଉଛେ? କାରଣ ଆମର ସ୍ୱଭାବଟା ପରିବର୍ତ୍ତନ ହେଇନି ନା, ଅନ୍ତଃକରଣ ଶୁଦ୍ଧ ହେଇନି। କୃପା ଆସିବ, ଆପେ ଆପେ ଆସିବ କୃପା। କୃପା ପାଇଁ ବିଚଳିତ ହେବା ଆବଶ୍ୟକ ନାହିଁ, ଆମେ ଶୁଦ୍ଧ ହେବା ଉଚିତ। ଦେଖୁନାହାନ୍ତି କ'ଣ କହିଲେ, In this way one will surely advance in spiritual life. ଏଇଭଳି ଅବସ୍ଥାରେ, ଏଇ ଭାବନାରେ, ଏଇଭଳି ତୃଣାଦପି ସୁନୀଚେନ ଭାବ, ପ୍ରଭୁପାଦ ଏଠି ଯାହା ଲେଖିଲେ ତୃତୀୟ ସ୍କନ୍ଧ 29 ଅଧ୍ୟାୟର 14 ନମ୍ବର ଶ୍ଲୋକର ପର୍ପୋର୍ଟରେ ପ୍ରଭୁପାଦ ଏ କଥା ଲେଖିଛନ୍ତି। ଯଦି ଆମେ ଏଇଭଳି ସ୍ଥିତି ନ ଯିବା, ଆଡ଼ଭାନ୍ସ ସ୍ପିରିଚୁଆଲ ଲାଇଫରେ ଆଡ଼ଭାନ୍ସ କରିବା ଇଏ ବିଲକୁଲ ଅସମ୍ଭବ। ରହିବା, ଜୀବନ ବିତିବ, କିଛି ଅସୁବିଧା ନାହିଁ, ପତନ ହେବନି, ଭକ୍ତଙ୍କର ପତନ ହେବନି, ଭକ୍ତଙ୍କର ପତନ ନାହିଁ, କିନ୍ତୁ ଆଡ଼ଭାନ୍ସ କରିବା ଆମ ଲକ୍ଷ୍ୟ ନା। କଥା ଆରମ୍ଭରୁ ମୁଁ କହିଥିଲି ବିଷୟରେ, ଛୁଆଟା ଯଦି ଶୋଇକି ରହିବ ସବୁ ସମୟରେ, ତାହେଲେ ସେଇଟା ପିତାମାତାଙ୍କର ସମସ୍ୟା ଚିନ୍ତାରେ କ'ଣ ଚିନ୍ତା ତାଙ୍କର ବଢ଼ିବ କି ନାହିଁ? ଆମେ ଭକ୍ତି ମାର୍ଗକୁ ଆସି ଯଦି ଆଡ଼ଭାନ୍ସ ନ କରିବା, ତାହେଲେ ଲାଭ କ'ଣ ଅଛି? ପାଠ ପଢ଼ିବା ପାଇଁ ଆସି ଯଦି ଗୋଟେ କ୍ଲାସ୍ରେ ରହିବା, ଆଗକୁ ଯଦି ନ ଯିବା, ତାହେଲେ ଲାଭ କ'ଣ ଅଛି? ତାହେଲେ ସେଇ କ୍ଲାସ୍ରେ ରହିବା, ଆଗକୁ ଯାଇପାରିବାନି। ତ ଆମେ ଥିବା, ଆମ ପଛରୁ ପିଲା ଆସିକି ପାସ୍ ହେଇକି ଆଗକୁ ପଳାଉଥିବେ, ଆମେ ସେଇଠି ଥିବା, କ'ଣ ଲାଗିବ କହିଲେ? ଯାହାର ଚିନ୍ତା ନାହିଁ ତାକୁ କିଛି ଲାଗିବନି, କିନ୍ତୁ ଯିଏ ଚିନ୍ତା କରିବ ତାକୁ କେତେ ବଡ଼ ଆଘାତ ଲାଗିବ ବିଚାର କରନ୍ତୁ। ଆମେ ରହିଛେ ଏଇଠି, ଆମ ପଛରୁ ପିଲା ଆସିକି ପାସ୍ ହେଇକି ପଳେଇଲେଣି, ଆମେ କିନ୍ତୁ ପଢ଼ିଛେ, କାହିଁକି ଯାଇପାରୁନେ? ଆମ ସଙ୍ଗ ଦୋଷ। ଆଉ ସମସ୍ତେ ତ ଗୋଟେ ସଙ୍ଗରେ ରହିଛେ, ଆଉ କେହି ତ ପାସ୍ ହେବା ପାଇଁ ଚାହୁଁନାହାନ୍ତି, କେହି ତ ପଢ଼ିବା ପାଇଁ ଚାହୁଁନାହାନ୍ତି, ଆଉ ପାସ୍ ହେବ କିଏ? ସେ ଆମେ ଭାବୁଛେ କ'ଣ, ଆମେ ତ ସମସ୍ତେ ଏକାଠି ରହିଛୁ, ଅସୁବିଧା କ'ଣ ଅଛି? ଭକ୍ତି ଆମେ କେଉଁ ପ୍ଲାଟଫର୍ମରେ ଅଛି ବିଚାର କରିବା ଆବଶ୍ୟକ ନା। ବାହ୍ୟ ଜଗତରେ ରହିଲେ ସେଟା ଅଲଗା, କିନ୍ତୁ ସାଧୁଗୁରୁଙ୍କ ଶରଣାପନ୍ନ ହେଲା ପରେ, ଦୀକ୍ଷା ନେଲା ପରେ, ନାମ ଗ୍ରହଣ କଲା ପରେ, ଭକ୍ତି ମାର୍ଗକୁ ଆସିଲା ପରେ ଯଦି ଆମେ ଅଗ୍ରଗତି ନ କରୁଛେ ବା ସେଥିପାଇଁ ଯଦି ପ୍ରୟାସୀ ନ ହେଉଛେ, ତାହେଲେ କ'ଣ ସେଇ ଗୋଟେ କ୍ଲାସ୍ରେ ରହିବା ନା? ଭଲ ଲାଗିବ ଗୋଟେ କ୍ଲାସ୍ରେ ରହିବା ପାଇଁ କାହାକୁ? ଜଣେ ଷଷ୍ଠ ଶ୍ରେଣୀ ପାଠ ପଢ଼ୁଛି, ସେ ଷଷ୍ଠ ଶ୍ରେଣୀରେ ପଢ଼ିବ, ପଢ଼ି ପଢ଼ି 10 ବର୍ଷ ରହିବ, କ'ଣ ଭଲ ଲାଗିବ ନା ତାକୁ? କ'ଣ କୃଷ୍ଣା ରାୟ ପ୍ରଭୁ, ଷଷ୍ଠ କ୍ଲାସ୍ରେ ଜଣେ ପଢ଼ୁଛି, ତା ପଛରୁ ପିଲା ଆସିକି ବେଚ୍ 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 ଆସି ପ୍ରତିବର୍ଷ ପାସ୍ ହେଇଯାଉଥିବେ, ସେ ସେଇଠି ଥିବ, ଭାବୁଥିବ କ'ଣ ମୋତେ ତ ଖାଇବା ପାଇଁ ମିଳୁଛି, ଅସୁବିଧା କ'ଣ ଅଛି, ମୋ ବାପା ମା ତ ଖାଇବା ପାଇଁ ଦେଉଛନ୍ତି, ପୋଷାକ ତ ଦେଉଛନ୍ତି, ମେଡ଼ିସିନ ତ ଦେଉଛନ୍ତି, ଖାଇବା ପାଇଁ ଅଭାବ ନାହିଁ, ସ୍କୁଲକୁ ତ ଆସୁଛି, ଅସୁବିଧା କ'ଣ ଅଛି? ଆରେ କିଛି ଅଭାବ ନାହିଁ, କିନ୍ତୁ ଆମେ ଯିବା କୁଆଡ଼େ, କେଉଁଠି ରହିଛେ? ଆଗକୁ ଆଗକୁ ଯିବା ଦରକାର ନା, କିନ୍ତୁ ଆମେ ସେଇଠି ରହିଯାଇଛେ। ଆମେ ସନ୍ତୁଷ୍ଟ ଅଛେ ନିଜକୁ, ଆମ ଅବସ୍ଥା ଠିକ୍ ସେୟା। ଭକ୍ତି ମାର୍ଗରେ ଆମେ ଯେଉଁ ଅଗ୍ରଗତି କରିପାରୁନେ ଏଇଥିପାଇଁ ଆମେ ଭାବୁଛେ ଆମେ ତ ଠିକ୍ ଅଛୁ, ଆଉ କ'ଣ ଅଛି। ସେଥିପାଇଁ କୌଣସି ସୂତ୍ରରୁ ଆମେ ଯଦି ଶୁଣୁଛେ ବି, ଦେଖୁନାହାନ୍ତି ଭକ୍ତିର ଯେଉଁ ଯେଉଁ ଦୋଷ ଆମର ରହୁଛି, ଯେଉଁ ଯେଉଁ ଭକ୍ତିର ଯେଉଁ ଯେଉଁ ଅଙ୍ଗରେ ଆମର ସବୁ କ'ଣ ମିଷ୍ଟେକ୍ସ ରହୁଛି, ତ୍ରୁଟି ରହୁଛି, ତାକୁ ଆମେ ଶୁଣିଲେ ମଧ୍ୟ ତାକୁ ସଜାଡ଼ିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ନୁହଁ। ଦେଖନ୍ତୁ, ମୁଁ ଏଇଟା ମୋ ଅନୁଭବରୁ ମୁଁ କହୁଛି। ଆମେ କ'ଣ ସୂତ୍ର ପାଉନେ? ବିଭିନ୍ନ ସୂତ୍ରରୁ ଆମେ କ'ଣ ଏଇଭଳି ସୂଚନା ପାଉଛେ।
ଯେ ଆମର ଏଇ ଏଇ ଜାଗାରେ ଭୁଲ ରହୁଛି, ଏଇଥିପାଇଁ ଭକ୍ତିରେ ଆମେ ଅଗ୍ରଗତି କରିପାରୁନେ। ସେଥିପାଇଁ ଭକ୍ତମାନଙ୍କ ମନରେ ସେଇଭଳି ପ୍ରଶ୍ନ ବେଳେବେଳେ ଆସେ। ପ୍ରାୟ ଭକ୍ତମାନେ କୁହନ୍ତି, ହଁ ସବୁ ଅଛି, କିଛି ଅସୁବିଧା ନାହିଁ, କିନ୍ତୁ ଭକ୍ତିରେ ତ ଅଗ୍ରଗତି ହେଉନି। କାହିଁ ହେଉନି? ସବୁ ବସ୍ତୁ ଅଛି, ବସ୍ତୁ ମିଳିଯିବ, ଲୁଗାପଟା, ଖାଇବା ପିଇବା, ରହିବା, ସବୁ ସବୁ, କୌଣସି ଅଭାବ ନାହିଁ, ଭକ୍ତିରେ ତ ଅଗ୍ରଗତି। ଆରେ ଭକ୍ତିରେ ଅଗ୍ରଗତି ହେଉନି କାହିଁକି? ନିଜକୁ ବିଚାର କରିବା ଉଚିତ ନା। ତ ଆମେ ବହୁତ ସୂଚନା ପ୍ରାପ୍ତ ହେଉଛେ, ବିଭିନ୍ନ ସୂତ୍ରରେ ଆମେ ସୂଚନା ପାଉଛେ, କିନ୍ତୁ ଆମେ ସଚେତନ ହେଇପାରୁନେ। କାହିଁକି ହେଇପାରୁନେ? ଏଇ ଭାବଟା ନାହିଁ ବୋଲି। ଦେଖ, ସବୁ ସିଦ୍ଧାନ୍ତ ସେଠି। ଆମେ ସଚେତନ ହେଇପାରୁନେ ଏଇଥିପାଇଁ, ତୃଣାଦପି ଭାବଟା ନାହିଁ ବୋଲି। ଅର୍ଥାତ୍ ଆମେ ଭାବି ନେଉଛେ ଆମେ ଠିକ୍ ଅଛେ, ଆମର ଭୁଲଟାକୁ ମଧ୍ୟ ଆମେ ଠିକ୍ ବୋଲି ବିଚାର କରୁଛେ। କେହି ସୂଚନା ଦେଲେ ମଧ୍ୟ ଆମେ ଭାବୁଛେ ନା ଆମେ ଠିକ୍ ଅଛେ। ନା, ଆମେ ଜଗତରେ ରହିଛେ ମାନେ ଭୁଲ ହେଇଛି, ହେଉଛି ଆଉ ହବ। ଜଗତରେ ରହିଛେ ମାନେ ଏଇଟା ହେଉଛି ଆମର କ'ଣ ଚାରିଟା ଦୋଷ ରହିଥିଲା ବା? କ'ଣ ଚାରିଟା ଦୋଷ? ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରୁଣାବାଟବ। ଚାରିଟା ତ ଦୋଷ ରହିଛି ସମସ୍ତଙ୍କର। ଆମେ କ'ଣ ଶୁଦ୍ଧ ଭକ୍ତ କି? ଚାରିଟା ଦୋଷରୁ ଆମେ ମୁକ୍ତ କି? ମୁକ୍ତ ନୁହଁ। କିନ୍ତୁ ଶୁଣିଲେ ଆମେ ସ୍ୱୀକାର କରିପାରୁନେ। ମହାପ୍ରଭୁ ସ୍ୱୀକାର କରିଛନ୍ତି। ମହାପ୍ରଭୁଙ୍କ ଦୈନ୍ୟ କଥା କ'ଣ କହିବା? ଏ ତ ଭକ୍ତମାନଙ୍କ ଦୈନ୍ୟ। ମହାପ୍ରଭୁ କେତେ ଦୈନ୍ୟ, କେତେ ଦୈନ୍ୟ ପ୍ରକାଶ କରିଛନ୍ତି ସମସ୍ତେ ଜାଣିଛନ୍ତି। ମହାପ୍ରଭୁଙ୍କର ଦୈନ୍ୟ କ'ଣ? ଆଜି ତିଥି କ'ଣ? ଆଜି ତିଥି ରୁହ, କେହି କହିବେନି, ତିଲରାମପୁର କହିବେ। ଆଜି ତିଥି କ'ଣ? କେହି କହିବେନି, ସିଏ କହିବେ। ହଁ, ଆଜିର କ'ଣ ତିଥି ମନେ ନାହିଁ। ଆଚ୍ଛା, କୃଷ୍ଣ ରାୟ ପ୍ରଭୁ, ଆଜିର କ'ଣ ତିଥି? ହଁ, ଆଚ୍ଛା, ଗତି ପ୍ରଭୁ, ଆଜିର ତିଥି କ'ଣ ବିଶେଷତ୍ୱ? ଆଚ୍ଛା, ଅସିତ କୃଷ୍ଣ ପ୍ରଭୁ, ଆଜିର ତିଥିର ସିଏ ଜାଣିଛନ୍ତି, ସିଏ ତାଙ୍କୁ ପଚାରିଲେ ସେ କହିଦେବେ। ଆଚ୍ଛା, ଆଉ କିଏ? ପ୍ରୀତିବର୍ଦ୍ଧନ ପ୍ରଭୁ, ଆଜି ତିଥିର କ'ଣ ବିଶେଷତ୍ୱ? ଆଜି ତିଥିର ବିଶେଷତ୍ୱ କ'ଣ କେହି ଜାଣନ୍ତିନି। ଦେଖ, ଆମେ ଭକ୍ତ ହେଇଛେ, ମୁଁ ଦୋଷ ଦଉନି, ଖରାପ ଭାବିବେନି। ଆଜି ତିଥିର କ'ଣ ବିଶେଷତ୍ୱ? ଆଜି କ'ଣ ଗୋଟେ ମହାନ ତିଥି ଆଜି? ଆଁ, କେହି ଜାଣନ୍ତି ନା? ଆରେ ମଙ୍ଗଳାରତି ତ ସମସ୍ତେ ଆସିଛନ୍ତି। ଆଚ୍ଛା, ମଙ୍ଗଳାରତି ଆଜି କିଏ କିଏ ଆସିନାହାନ୍ତି ହାତ ଟେକିଲେ? ହଁ, ତୁମର ତ ସେବା ଥିଲା, ତୁମ ଦୁଇ ଜଣ ସେବା ଥିଲା, ସେବା ଥିଲା, ସେବା ଯାହାର ଥିଲା ଆସିନଥିବେ। ମଙ୍ଗଳାରତି ଆସିନାହାନ୍ତି ହୁଏତ ଜାଣିନଥିବେ ଯେଉଁମାନେ, କିନ୍ତୁ ମଙ୍ଗଳାରତି ଯେଉଁମାନେ ଆସିଛନ୍ତି ଜାଣିବା କଥା। ହଁ ହଁ, ଆପଣ ତ ଜାଣିଛନ୍ତି। ଆଜି ପା ହେଉଛି ଶ୍ରୀବାସ ପଣ୍ଡିତଙ୍କର କ'ଣ ଆଜି ତିରୋଭାବ ତିଥି। ଶ୍ରୀବାସ ପଣ୍ଡିତ କିଏ? ହଁ, ତାଙ୍କର ପୂର୍ବ ଲୀଳା କ'ଣ? ସେ ପୂର୍ବ ଲୀଳାରେ କ'ଣ ଥିଲେ? ତିଲକରାମରୁ ଶ୍ରୀବାସ ପଣ୍ଡିତ ପୂର୍ବ ଲୀଳାରେ କ'ଣ ଥିଲେ? ଗୋଲକଧାମ ଯିବାଟି ଆମେ ଆଉ କେମିତି ଯିବା? ପୂର୍ବ ଲୀଳାରେ କ'ଣ ଥିଲେ ଗତି ପ୍ରଭୁ? ଆଁ, ଶୁଭୁନି, ଶୁଭୁନି। ହଁ, ଯାହା କହୁଛ ବଡ଼ ବାଟ ବଡ଼ ନା। ନାରଦ ମୁନି ଥିଲେ। ଠିକ ଅଛି, ଆଜିର ପ୍ରତି ତିଥି ଜାଣିବା ଉଚିତ ନା। ମୁଁ ଗୋଟେ ଅନୁରୋଧ କରିବି ସବୁ ଭକ୍ତମାନଙ୍କୁ, ଯେଉଁମାନେ ବି ଦେଖୁଛନ୍ତି ଅନଲାଇନରେ ବି, ସବୁ ଭକ୍ତମାନଙ୍କୁ ଅନୁରୋଧ ରହିଲା, ଯେଉଁ ତିଥିରେ ଯେଉଁ ଆଚାର୍ଯ୍ୟଙ୍କର ଆବିର୍ଭାବ ହଉ, ତିରୋଭାବ ହଉ, ବହୁତ ଆଚାର୍ଯ୍ୟଙ୍କର ଆବିର୍ଭାବ ତିରୋଭାବ ଆସୁଛି, ସେ ତିଥିରେ ଆମେ ସେଇ ଆଚାର୍ଯ୍ୟଙ୍କ ବିଷୟରେ ଅଧ୍ୟୟନ କରିବା ଉଚିତ। ସବୁ ସମୟ ତ ଅଧ୍ୟୟନ କରିବା ଉଚିତ, ଯଦି ଆମେ କରିପାରୁନେ ସେଇ ତିଥିରେ କମ୍ ସେ କମ୍ ଅଧ୍ୟୟନ କରିବା ଉଚିତ। ତାହେଲେ ଦେଖନ୍ତୁ, ଗୋଟେ ବର୍ଷ ଭିତରେ ଆମେ ସମସ୍ତଙ୍କର ଅଧ୍ୟୟନ କରିଦେବା, ସମସ୍ତଙ୍କ ବିଷୟରେ ଜାଣିପାରିବା। ଜାଣିପାରିବେ କି ନାହିଁ କୁହନ୍ତୁ? ତା ପାଇଁ ଅଲଗା ସମୟ ଦେବା ଆବଶ୍ୟକ ନାହିଁ। ସବୁ ଆଚାର୍ଯ୍ୟଙ୍କ ବିଷୟରେ ଆମେ ଜାଣିପାରିବା। ଆମର ପରମ୍ପରାରେ ଯେଉଁ ସବୁ ଅଛନ୍ତି ସାଧୁମାନେ, ଆଚାର୍ଯ୍ୟମାନେ, ସମସ୍ତଙ୍କ ବିଷୟରେ ଗୋଟେ ବର୍ଷ ଭିତରେ ଜାଣିଦେବା। କାହିଁ ଗୋଟେ ବର୍ଷ ଭିତରେ ତ ସମସ୍ତଙ୍କ ତିଥି ପଡ଼ିବ।
ଯେଉଁମାନେ ଯାଇଛନ୍ତି ସେମାନଙ୍କର କ'ଣ ଦୁଇ ଦୁଇଟା ତିଥି ପଡ଼ିବ, ଆବିର୍ଭାବ ପଡ଼ିବ, ତିରୋଭାବ ପଡ଼ିବ। ତେଣୁ କମ୍ ସେ କମ୍ ଆମେ ତ କ'ଣ ଉପବାସ ତ ସମସ୍ତଙ୍କ ପାଇଁ କରୁନେ, କିଛି କରୁଛେ, କିନ୍ତୁ ଅଧ୍ୟୟନ କଲେ ତ ଜାଣିପାରିବା ନା। ନା ଏଥିରେ ଯଦି କାହାର କିଛି ମତ ଅଛି, ମତ ଦେଇପାରନ୍ତି, କିଛି ଅସୁବିଧା ନାହିଁ। ଯଦି କିଛି ଆଉ କିଛି ମତ ଥାଇପାରେ ଆପଣ, ବା ମୁଁ ଯଦି କିଛି ଭୁଲ କହୁଥାଇପାରେ, ଆପଣ ମତ ଦେଇପାରିବେ। ସେଇ ସେଇ ତିଥିରେ ସେଇ ସେ ଆଚାର୍ଯ୍ୟ ବିଷୟରେ ଅଧ୍ୟୟନ କରିବା ଉଚିତ। ଶ୍ରୀବାସ ପଣ୍ଡିତ କଥା ଆମେ ଶୁଣୁଥିଲେ। ମହାପ୍ରଭୁ କେମିତି ଦେଖନ୍ତୁ, ମହାପ୍ରଭୁ ଆମେ ଏଇ ପଏଣ୍ଟରେ ଆଲୋଚନା କରୁଥିଲେ, ଆମର ଯଦି କିଛି ତ୍ରୁଟି ଅଛି ତାହେଲେ ଆମେ ସ୍ୱୀକାର କରିବା ଉଚିତ। ତ୍ରୁଟି ନଥିଲେ ବି ଯଦି କେହି ଆମକୁ କହୁଛି, ସ୍ୱୀକାର କରିନେବା ଉଚିତ। ସେ ସମୟରେ ଆମେ କ'ଣ କି ଆମେ ଗୋଟେ ଏଗ୍ରେସିଭ୍ ମୋଡ଼ ହେଇଯାଉଛେ, କ'ଣ ଗୋଟେ ମାନେ କ୍ରୋଧ ଭାବ ଆସିଯାଉଛି, ବିରକ୍ତି ଲାଗୁଛି, ଭାବୁଛି ହଁ ଇଏ ଆମ ବେଶୀ କହୁଛି, ନାଇଁ ଏଇଟା ଠିକ୍ ନୁହଁ। ଆମେ ଶୁଣିବା ନା ଆଉ, ଆମକୁ କିଏ କହୁଛି ଶୁଣିବା ନା ଆଉ। ଗୋଟେ ଛୋଟ ଛୋଟ ସେଦିନ ଶୁଣିଥିଲେ ନା, ବାଳାଦପି ଗ୍ରହିତବ୍ୟ ଯୁକ୍ତିଯୁକ୍ତ, ବାଳକଠୁ ମଧ୍ୟ ଶୁଣିବା ଉଚିତ। ତେବେ କିଛିଟା ଆମର ଆମେ ଶୃଙ୍ଖଳିତ ହେଇପାରିବା। ମହାପ୍ରଭୁ ଦେଖନ୍ତୁ କେମିତି ଶୁଣୁଥିଲେ। ଶ୍ରୀବାସ ପଣ୍ଡିତଙ୍କ କଥା ଆମେ ଶୁଣୁଛେ। ହଁ, ଶ୍ରୀବାସ ପଣ୍ଡିତ ଆଉ ମାଳିନୀ ଦେବୀ, ଏ ଶ୍ରୀବାସ ପଣ୍ଡିତ ମହାପ୍ରଭୁଙ୍କୁ ପୁତ୍ର ତୁଲ୍ୟ ଦେଖୁଥିଲେ। ତେଣୁ ମହାପ୍ରଭୁଙ୍କୁ ଶ୍ରୀବାସ ପଣ୍ଡିତ ଦିନେ ବହୁତ ସୁନ୍ଦର ଶିକ୍ଷା ଉପଦେଶ ଦେଇଥିଲେ, ମହାପ୍ରଭୁ ତାକୁ ଶୁଣିଥିଲେ। ଆଜି ତାଙ୍କ ତିଥି ଆସୁଛି ବୋଲି ତାଙ୍କର ଗୋଟିଏ କଥା ଶୁଣିବା। ମହାପ୍ରଭୁଙ୍କର ଦୈନ୍ୟ ଆଉ ଶ୍ରୀବାସ ପଣ୍ଡିତଙ୍କର ଉପଦେଶ ମହାପ୍ରଭୁ କେମିତି ସ୍ୱୀକାର କରିଥିଲେ। ଶ୍ରୀବାସ ପଣ୍ଡିତ କହୁଛନ୍ତି ମହାପ୍ରଭୁଙ୍କୁ, ମହାପ୍ରଭୁ ଯେତେବେଳେ କ'ଣ, ମହାପ୍ରଭୁ ତ ଅଲୌକିକ ଲୀଳା ସବୁ କରିଥିଲେ, କ'ଣ ଶୈଶବ ଅବସ୍ଥାରୁ ତାଙ୍କର ଅଲୌକିକ ଲୀଳା ସବୁ ଚାଲିଛି, କେହି ବୁଝିପାରନ୍ତି ନା। ହଁ, କିନ୍ତୁ ଶୈଶବ କାଳରେ ଯେତେବେଳେ ବିଦ୍ୟା ପଢ଼ି ଚାଲିଛନ୍ତି, ବିଦ୍ୟାବିଳାସ ପରେ ମହାପ୍ରଭୁଙ୍କୁ ଶ୍ରୀବାସ ପଣ୍ଡିତ ଶିକ୍ଷା ଦେଉଛନ୍ତି, ତୁମେ ଭକ୍ତି କରୁନ କାହିଁକି? ଯିଏ ଭକ୍ତି ପ୍ରଚାର କରିବା ପାଇଁ ଆସିଛନ୍ତି ତାଙ୍କୁ ଶ୍ରୀବାସ ପଣ୍ଡିତ ଶିକ୍ଷା ଦେଉଛନ୍ତି, ତୁମେ କ'ଣ ଖାଲି ପାଠ ପଢ଼ୁଛ, କ'ଣ ଭକ୍ତି କରୁନା? ଆଚ୍ଛା, ମହାପ୍ରଭୁ ଜାଣିନାହାନ୍ତି ଭକ୍ତି କରିବା ଆବଶ୍ୟକ ବୋଲି? ଭକ୍ତ ଅବତାର ଆମେ କହୁଛେ, ଭକ୍ତ ଅବତାର ନେଇକି ଆସିଲେ ମହାପ୍ରଭୁ। ଶ୍ରୀବାସ ପଣ୍ଡିତ କହୁଛନ୍ତି ଦେଖନ୍ତୁ, ପଡ଼େ କେନେ ଲୋକ କୃଷ୍ଣ ଭକ୍ତି ଜାଣିବାରେ, ପଡ଼େ କେନେ ଲୋକ କୃଷ୍ଣ ଭକ୍ତି କରିବାର, ପଡ଼େ କେନେ ଲୋକ କୃଷ୍ଣ ଭକ୍ତି ଜାଣିବାରେ, ପଡ଼େ କେନେ ଲୋକ କୃଷ୍ଣ। ସେ ଯଦି ନହିଲେ ତବେ ବିଦ୍ୟାୟ କି କରେ, ସେ ଯଦି ଏତେକେ ସର୍ବଥା ବ୍ୟର୍ଥ ନା ଗୁଆ କାଳ, ଏତେକେ ସର୍ବଦା ବ୍ୟର୍ଥ। ଏଇ ସବୁ ହେଲା କ'ଣ ବ୍ୟର୍ଥ। ଏ ଯାହା ପାଠ ପଢ଼ିଲ, ଯାହା କିଛି କଲ, ସବୁ ବ୍ୟର୍ଥ। ନା ଗୁଆ କାଳ, ଆଉ ସମୟ ବିତାଅନି। ପଢ଼ିଲା ତ ଏବେ କୃଷ୍ଣ ଭଜହ ସକାଳ। ବର୍ତ୍ତମାନ ଯାହା ପଢ଼ିଲ ପଢ଼ିଲ, ବର୍ତ୍ତମାନ ତ ପଢ଼ିଲଣି, କିନ୍ତୁ ବର୍ତ୍ତମାନ ଭଜନ, କୃଷ୍ଣ ଭଜନ କର। ଏବେ କୃଷ୍ଣ ଭଜହ ସକାଳ, ଏବେ ତୁମେ ପଢ଼ାଶୁଣା ଯାହା କରିଛ କରିଛ, ବର୍ତ୍ତମାନ କୃଷ୍ଣ ଭଜନ କର। ମହାପୁରୁଷ ସେଠି କ'ଣ କଲେ ଜାଣିଛନ୍ତି? ହଁ ଠିକ୍ ଠିକ୍, ଆପଣ ଯାହା କହୁଛନ୍ତି ଠିକ୍, ଆପଣ କୃପା କଲେ ମୋର କୃଷ୍ଣ ଭକ୍ତି ହେବ। ମହାପ୍ରଭୁ କହିଲେ ଆପଣ ଠିକ୍ କଥା କହୁଛନ୍ତି, ଆପଣ ଯଦି କୃପା କରି, ମହାପ୍ରଭୁ ହସି ହସି କହିଲେ, ମହାପ୍ରଭୁ ଜାଣନ୍ତି ମୋତେ କହୁଛନ୍ତି ଠିକ୍ ଅଛି, ଆପଣ କୃପା କଲେ ମୋର ଏଇଟା କୃଷ୍ଣ ଭକ୍ତି ନିଶ୍ଚିତ, ଆପଣମାନଙ୍କ କୃପାରୁ ମୋର କୃଷ୍ଣ ଭକ୍ତି ନିଶ୍ଚିତ ହେବ। ଆମର ଏଇ ପଏଣ୍ଟରେ ଆଲୋଚନା କରୁଥିଲେ ଶ୍ରୀବାସ ପଣ୍ଡିତ କଥା, ଆପଣମାନେ ପଢ଼ି ନେବେ ସମସ୍ତେ, ବହୁତ ସୁନ୍ଦର ଲୀଳା। କିନ୍ତୁ ମହାପ୍ରଭୁ ଶ୍ରୀବାସ ପଣ୍ଡିତଙ୍କର ଏଭଳି କଥା ଶୁଣିକି ସେ ଏଭଳି ଦୈନ୍ୟତାର ସହିତ ସ୍ୱୀକାର କରିଥିଲେ। ମହାପ୍ରଭୁଙ୍କର ଦୈନ୍ୟ ତ ଛତ୍ରେ ଛତ୍ରେ ଅଛି ଭାଗବତମରେ। ତେଣୁ ଆମେ ସ୍ୱୀକାର କରିବା ଉଚିତ, ଯେତେବେଳେ ଆମକୁ କୌଣସି ସୂତ୍ରରୁ ସୂଚନା ମିଳୁଛି ଆମେ ସେଠି ଶୁଣିବା ଉଚିତ, ସ୍ୱୀକାର କରିବା ଉଚିତ, ନଚେତ୍ ଲାଭ ହେବନି। ଆମେ ଏଇ ପଏଣ୍ଟରେ ଆଲୋଚନା କରୁଥିଲେ। One should be not proud One should not be proud or falsely puffed up. In this way, one will surely advance in spiritual life. In this way, ଏଇ ରାସ୍ତାରେ ଆମେ ନିଶ୍ଚିତ ଭକ୍ତି ମାର୍ଗରେ ଅଗ୍ରଗତି କରିବା। ଆଧ୍ୟାତ୍ମିକ ରାସ୍ତାରେ, ଆଧ୍ୟାତ୍ମିକ ପଥରେ ଆମେ ନିଶ୍ଚିତ ଅଗ୍ରଗତି କରିବା। ନଚେତ ଖାଲି ସେଇ ଗୋଟେ କ୍ଲାସରେ ଥିବା, କେତେ ଯାଉଥିବେ ଆସିକି ହିସାବ ନାହିଁ। ଆମର କିନ୍ତୁ ସ୍ଥିତି ସେଇଆ, ଲାଭ କ'ଣ? ତେବେ ଆମେ ପ୍ରସଙ୍ଗକ୍ରମେ ଶୁଣୁଥିଲେ ସନାତନ ଗୋସ୍ୱାମୀଙ୍କର, ରୂପ ଗୋସ୍ୱାମୀଙ୍କର କିଭଳି ଦୈନ୍ୟ, ତାକୁ ଆମେ ଶ୍ରବଣ କରୁଥିଲେ। ବର୍ତ୍ତମାନ ସନାତନ ଗୋସ୍ୱାମୀଙ୍କର ଗୋଟେ ଦୈନ୍ୟ ଭାବ ଆମେ ଶୁଣିବା। ସମସ୍ତେ ଜାଣିଛନ୍ତି, କିନ୍ତୁ ପ୍ରସଙ୍ଗ ଯେହେତୁ ଆସୁଛି ସେଇଟା ଶୁଣିବା ଆବଶ୍ୟକ। ଝାରିଖଣ୍ଡ ପଥ ଦେଇକି ଯେତେବେଳେ ସନାତନ ଗୋସ୍ୱାମୀ ଆସିଛନ୍ତି, ମଥୁରାରୁ ଆସିଛନ୍ତି ଶ୍ରୀକ୍ଷେତ୍ରକୁ, ଶ୍ରୀକ୍ଷେତ୍ରକୁ ଯେତେବେଳେ ଆସିଛନ୍ତି, ଆସିଲା ବେଳେ କ'ଣ ହେଇଛି? ଝାରିଖଣ୍ଡରେ ଜଳ ବହୁତ ଖରାପ ଜଳରେ ସେ ସ୍ନାନ କରିଛନ୍ତି, ପାନ କରିଛନ୍ତି, ଆଉ ମଝିରେ ମଝିରେ ଉପବାସ ବି କରିଛନ୍ତି, କାରଣ ସେ ତ ଚାଲି ଚାଲି ଆସୁଛନ୍ତି। ସେ ଝାରିଖଣ୍ଡର ଯେଉଁ ଜଳରେ ସ୍ନାନ କରିଛନ୍ତି, ଉପବାସ କରିଛନ୍ତି, ଏଇଭଳି ଅବସ୍ଥାରେ ଯେତେବେଳେ ଆସିଛନ୍ତି, ତାଙ୍କ ଶରୀରରେ କ'ଣ ହେଇଛି? କଣ୍ଡୁ ହେଇଯାଇଛି। ସେଇଠି କୃଷ୍ଣଦାସ କବିରାଜ ଗୋସ୍ୱାମୀ କେତେ ସୁନ୍ଦର ରଚନା କରିଛନ୍ତି। ଏଇ ସନାତନ ଗୋସ୍ୱାମୀଙ୍କର ଭାବଟା କିଭଳି ଦେଖନ୍ତୁ। ଆମେ କେବଳ ଆଲୋଚନା କରୁଛେ ଏଇ ସନାତନ ଗୋସ୍ୱାମୀଙ୍କ ଲୀଳା ଆମେ ଆଲୋଚନା କରିବା ପାଇଁ ଯାଉନେ। ସନାତନ ଗୋସ୍ୱାମୀଙ୍କ ଲୀଳା ଯଦି ଆଲୋଚନା କରାଯିବ, ମହାରାଜ ତ ଆଲୋଚନା କରିଛନ୍ତି, ପୁରା 7 ଦିନ 8 ଦିନ 10 ଦିନ ଚାଲିବ। ଆମେ ଖାଲି ସନାତନ ଗୋସ୍ୱାମୀଙ୍କର ଦୈନ୍ୟ ଭାବ କେଉଁଠି କେଉଁଠି ଅଛି ତାକୁ ଆମେ ଆଲୋଚନା କରୁଛେ। କିଭଳି ସେ ନିଜକୁ ଏଇଭଳି ସୁନୀଚ ଭାବରେ ବିଚାର କରୁଥିଲେ, ତୃଣାତ୍ ଅପି ସୁନୀଚ, କିଭଳି ସେ ବିଚାର କରୁଛନ୍ତି ଦେଖନ୍ତୁ। ଆଜି ତ ଆସୁଛନ୍ତି, ଏଣେ କ'ଣ କଣ ହେଇଯାଇଛି, ରସ ସବୁ ନିର୍ଗତ ହେଉଛି। ଶେଷରେ ସନାତନ ଗୋସ୍ୱାମୀ ଶେଷରେ ବିଚାର କରିକରି ଆସୁଛନ୍ତି। କୃଷ୍ଣଦାସ କବିରାଜ ଗୋସ୍ୱାମୀ କହୁଛନ୍ତି, ନିର୍ବେଦ ହଇଲ ପଥେ କରେ ନ ବିଚାର, ନିର୍ବେଦ ହଇଲ ପଥେ କରେ ନ ବିଚାର, ନୀଚ ଜାତି ଦେହ ମୋର ଅତ୍ୟନ୍ତ ଅସାର, ନୀଚ ଜାତି ଦେହ ମୋର ଅତ୍ୟନ୍ତ ଅସାର। କେତେ ଦୈନ୍ୟତାର ସହିତ ବିଚାର କରୁଛନ୍ତି। ଦେଖୁନାହାନ୍ତି, ନୀଚ ଜାତି କେତେ ଥର କହି କହି ଆସିଲେଣି। ଗତକାଲି ଆମେ ଶୁଣୁଥିଲେ କେତେ ଜାଗାରେ କହିଥିଲେ, ଏଇଠି ପୁଣି ସେ କଥା କହୁଛନ୍ତି। ନିର୍ବେଦ ହଇଲ ପଥେ କରେ ନ ବିଚାର। ପଥରେ ଆସିଲା ସମୟରେ ନିର୍ବେଦ ହେଇଗଲା ତାଙ୍କର। ନିର୍ବେଦ ମାନେ କ'ଣ? ନିର୍ବେଦ ହଇଲ ପଥେ କରେ ନ ବିଚାର, ନିର୍ବେଦ ହେଲା। ନିର୍ବେଦ ମାନେ କ'ଣ? ଉପଯୁକ୍ତ ଜ୍ଞାନରେ ସ୍ଥିର ହେଇକି ସେ ବିଚାର କଲେ, ସଂସାର ନିତ୍ୟ, ଦେହ ଅନିତ୍ୟ, ଏ ଦେହ ପାଇକି ମୋର ଭଜନ ହେଲାନି, ହରିଭଜନ କରିପାରିଲିନି, ଜନ୍ମକୁ ସାର୍ଥକ କରିପାରିଲିନି, ପୁଣି ଏଇ ଦେହର କ'ଣ ପୋଷଣ ପାଇଁ କେତେ ଅନ୍ୟାୟ କାର୍ଯ୍ୟ କରିଛି। ଏଇଭଳି ଏଇ ରୂପକ ଜ୍ଞାନକୁ ନିର୍ବେଦ ବୋଲି କୁହାଯାଏ। ଏଇଟା ହେଉଛି ନିର୍ବେଦ। ତ ନିର୍ବେଦ ହଇଲ ପଥେ କରେନ ବିଚାର, ଏଇଭଳି ବିଚାର କରୁଛନ୍ତି। ଦିନ ହେଲେ ହରିଭଜନ କଲିନି, ଭଗବତ ଭକ୍ତି କଲିନି, ଦେହ ପାଇଁ ପୋଷଣ କଲି, ରାସ୍ତାରେ ବିଚାର କରିକି ଆସୁଛନ୍ତି। ଆଉ ନୀଚ ଜାତି ଦେହ ମୋର ଅତ୍ୟନ୍ତ ଅସାର। ନୀଚ ଜାତି ଥିଲେ, ଗତକାଲି ଆମେ ଶୁଣୁଥିଲେ ନା, ଭରଦ୍ୱାଜ ଗୋତ୍ରୀୟ। କାଲି ଭରଦ୍ୱାଜ ଗୋତ୍ରୀୟ କହିଥିଲି ନା କ'ଣ କହିଥିଲି? ଭରଦ୍ୱାଜ ଗୋତ୍ରୀୟ ଥିଲେ ଏବଂ ଯଜୁର୍ବେଦୀ ବ୍ରାହ୍ମଣ ଥିଲେ ତାଙ୍କର ପୂର୍ବପୁରୁଷମାନେ। ଆଉ ସେଇ ପରମ୍ପରା, ସେଇ ବଂଶରେ ସେ ଆସୁଛନ୍ତି। ଆଉ ଯଜୁର୍ବେଦୀ ଭରଦ୍ୱାଜ ଗୋତ୍ରୀୟ ହେଉଛନ୍ତି ବ୍ରାହ୍ମଣ। ତାଙ୍କର ପୂର୍ବପୁରୁଷମାନେ ହେଉଛନ୍ତି କ'ଣ? କର୍ଣ୍ଣାଟ ରାଜବଂଶ। କର୍ଣ୍ଣାଟ ରାଜବଂଶରେ ତାଙ୍କର ପୂର୍ବପୁରୁଷମାନେ ସେଇ ବଂଶରେ ସିଏ। କିନ୍ତୁ କ'ଣ ବିଚାର କରୁଛନ୍ତି? ନୀଚ ଜାତି ଦେହ ମୋର, ମୋ ନୀଚ ଜାତି ଦେହ ଆଉ ଅତ୍ୟନ୍ତ ଅସାର, ଅତ୍ୟନ୍ତ ଅସାର। କାହିଁକି ଅସାର କାହିଁକି ବିଚାର କରୁଛନ୍ତି? ନୀଚ ଜାତି ଦେହ କହିଲେ, ପୁଣି ଅତ୍ୟନ୍ତ ଅସାର କହିଲେ। ଦେଖନ୍ତୁ ଦୈନ୍ୟ ଭାବଟା କିଭଳି। ଅସାର କାହିଁକି କହୁଛନ୍ତି? କାରଣ ମୁଁ ନୀଚ କାର୍ଯ୍ୟ କରିଛି ନା, ତେଣୁ ଶରୀର ହେଉଛି ଅସ୍ପୃଶ୍ୟ। ଏବଂ ଅସାର ଦ୍ୱିତୀୟ କାରଣ ହେଉଛି ଅକର୍ମଣ୍ୟ। ବର୍ତ୍ତମାନ ମୋର ଶରୀର ବି କ'ଣ କଣ୍ଡୁ ହେଇଗଲାଣି, ତେଣୁ ଏ ନୀଚ ଶରୀର ଏ କିଛି ଲାଭ ନାହିଁ। ଏଇଭଳି ବିଚାର କରିକି ଆସୁଛନ୍ତି। ଆଉ ପୁଣି ଦୈନ୍ୟ ଭାବ କ'ଣ ଦେଖନ୍ତୁ, ମୁଁ ଯିବି ଶ୍ରୀକ୍ଷେତ୍ର, ଆସୁଛନ୍ତି କୁଆଡ଼େ? ଶ୍ରୀକ୍ଷେତ୍ରକୁ ଯିବେ ନା, କିନ୍ତୁ ଶ୍ରୀକ୍ଷେତ୍ର ଯିବା ବାଟରେ ବିଚାର କରୁଛନ୍ତି ଏଇଆ, ଜଗନ୍ନାଥ ଗେଲେ ତାର ଦର୍ଶନ ନା ପାଇବ, ଜଗନ୍ନାଥ ଗେଲେ ତାର ଦର୍ଶନ ନା ପାଇବ, ମହାପ୍ରଭୁর ଦର୍ଶନ ସଦା କରିତେ ନାରିବ, ମହାପ୍ରଭୁর ଦର୍ଶନ ସଦା କରିତେ ନାରିବ। କ'ଣ ବିଚାର କରୁଛନ୍ତି? କେବଳ ରାସ୍ତାରେ ଆସିଲା ବେଳେ ଦେଖନ୍ତୁ ଦୈନ୍ୟ ଭାବଟା କିଭଳି। ଜଗନ୍ନାଥ ଗେଲେ ତାର ଦର୍ଶନ ନା ପାଇବ। ଜଗନ୍ନାଥ ଗେଲେ ମାନେ ଜଗନ୍ନାଥଙ୍କ ଧାମକୁ, ଜଗନ୍ନାଥଙ୍କ କ୍ଷେତ୍ରକୁ ମୁଁ ଯଦି ଯିବି, ପହଞ୍ଚିବି, ଆସୁଛନ୍ତି ତ ଜଗନ୍ନାଥ ଧାମ ଗଲେ ଜଗନ୍ନାଥଙ୍କ ଦର୍ଶନ ପାଇବିନି। ଆଚ୍ଛା, ଜଗନ୍ନାଥ ଦର୍ଶନ କାହିଁକି ପାଇବେନି ବିଚାର କରୁଛନ୍ତି କ'ଣ ପାଇଁ? ତିଲରାମ ପ୍ରଭୁ କହିଲେ, ଜଗନ୍ନାଥ ଦେଶକୁ ଗଲେ, ଜଗନ୍ନାଥ କ୍ଷେତ୍ର ପୁରୀକୁ ଗଲେ ମୁଁ ଜଗନ୍ନାଥ ଦର୍ଶନ ପାଇବିନି, ତାର ଦର୍ଶନ ନା ପାଇବ, ଦର୍ଶନ ପାଇବିନି। କାହିଁ କ'ଣ ଜଗନ୍ନାଥ କ'ଣ ମନା କରୁଛନ୍ତି ଆସେନା ମୋ ପାଖକୁ? ହଁ, ନିଜେ ଦୈନ୍ୟତା ସ୍ୱଭାବ ବିଶିଷ୍ଟ ବିଚାର କରୁଛନ୍ତି, ମୁଁ ଜଗନ୍ନାଥଙ୍କ ମନ୍ଦିରକୁ ତ ଯିବିନି, ଆଉ ଦର୍ଶନ ପାଇବି କେମିତି? ଆଚ୍ଛା, ଜଗନ୍ନାଥ ଦର୍ଶନ ପାଇବନି, ମହାପ୍ରଭୁଙ୍କ ତ ଦର୍ଶନ ପାଇବ ନା? ମହାପ୍ରଭୁଙ୍କ ଦର୍ଶନ ବି ସବୁ ସମୟରେ ପାଇବିନି। ତାପରେ କହୁଛନ୍ତି ମହାପ୍ରଭୁର ଦର୍ଶନ ସଦା କରିତେ ନାରିବ, ମହାପ୍ରଭୁଙ୍କ ଦର୍ଶନ ମଧ୍ୟ ମୁଁ ସବୁବେଳେ କରିପାରିବିନି। ଦେଖନ୍ତୁ ତାଙ୍କ ଦୈନ୍ୟ ଭାବଟା ଏହା, କେବଳ ଆପଣ ଧ୍ୟାନ ଦେଇ ଦେଇଯିବେ। ଏଇଠି ସେ ବିଚାର କରିଛନ୍ତି ସେୟା, ମହାପ୍ରଭୁଙ୍କ ଦର୍ଶନ ମୁଁ ସର୍ବଦା ପାଇବିନି, କିନ୍ତୁ ମହାପ୍ରଭୁ କ'ଣ କରିବେ ଦେଖିବେ, ମହାପ୍ରଭୁ ତାଙ୍କୁ ସର୍ବଦା ଦର୍ଶନ ଦେବେ। ଏଇଟା ଧ୍ୟାନ ରଖିଥାନ୍ତୁ, ସ୍ମରଣ ରଖିଥିବେ। ତାଙ୍କର ଦୈନ୍ୟ ଭାବଟା କ'ଣ ଦେଖନ୍ତୁ, ଦୈନ୍ୟ ଭାବରେ ସେ କହୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ମୁଁ ସବୁବେଳେ ପାଇବିନି, କିନ୍ତୁ ମହାପ୍ରଭୁ ତାଙ୍କୁ ସବୁବେଳେ ଦର୍ଶନ ଦେବେ। କି ସିଏ ଭାବୁଛନ୍ତି କ'ଣ ସବୁବେଳେ ଦର୍ଶନ ପାଇବିନି। ଆଚ୍ଛା, କାହିଁକି ଦର୍ଶନ ପାଇବିନି ମହାପ୍ରଭୁଙ୍କର? ଜଗନ୍ନାଥ ମନ୍ଦିର ଭିତରୁ ଯିବେନି ହେଲା, ଠିକ୍ ଅଛି, ମହାପ୍ରଭୁଙ୍କ ଦର୍ଶନ ସବୁବେଳେ ପାଇବେନି ବୋଲି କହିଲେ କାହିଁକି? କାହିଁକି ପାଇବେନି ବୋଲି ବିଚାର କରୁଛନ୍ତି? ତା ପରବର୍ତ୍ତୀ ପୟାରେ ବିଚାର କରୁଛନ୍ତି। ତା ପରବର୍ତ୍ତୀ ପୟାରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ରଚନା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କାହିଁକି ପାଇବେନି ସବୁବେଳେ। ମନ୍ଦିର ନିକଟେ ଶୁନି ତାର ବାସା ସ୍ଥିତି, ମନ୍ଦିର ନିକଟେ ଶୁନି ତାର ବାସା ସ୍ଥିତି, ମନ୍ଦିର ନିକଟ ଯାଇତେ ମୋର ନାହିଁ ଶକ୍ତି, ମନ୍ଦିର ନିକଟ ଯାଇତେ ମୋର ନାହିଁ ଶକ୍ତି। କାହିଁକି ମହାପ୍ରଭୁଙ୍କର ଦର୍ଶନ ସବୁବେଳେ ପାଇବେନି? ଦେଖନ୍ତୁ ଏଠି କ'ଣ ବିଚାର କଲେ, ମହାପ୍ରଭୁଙ୍କ ଦର୍ଶନ ପାଇବେନି ବିଚାର କରୁଛନ୍ତି ଏଇଥିପାଇଁ, କାରଣ କ'ଣ କହୁଛନ୍ତି ନା ମନ୍ଦିର ନିକଟରେ ତାର ବାସା ସ୍ଥିତି। ମୁଁ ତ ଶୁଣିଛି ମନ୍ଦିର ନିକଟରେ ମହାପ୍ରଭୁ ରୁହନ୍ତି, ମହାପ୍ରଭୁ ମନ୍ଦିର ନିକଟରେ ରୁହନ୍ତି, କିନ୍ତୁ ମୁଁ ମହାପ୍ରଭୁଙ୍କ ଦର୍ଶନ ପାଇବିନି। କାହିଁକି? ମୁଁ ତ ମନ୍ଦିର ନିକଟକୁ ଯିବିନି, ମନ୍ଦିର ଭିତରକୁ ତ ଯିବେନି ବିଚାର କଲେ, ମନ୍ଦିର ନିକଟକୁ ମଧ୍ୟ ଯିବା ପାଇଁ ମନା କରୁଛନ୍ତି। ମାନେ ମନ ମନେ ବିଚାର କରୁଛନ୍ତି ମନ୍ଦିର ନିକଟକୁ ମଧ୍ୟ ମୁଁ ଯିବିନି। ସେ ମନ୍ଦିର ନିକଟକୁ କାହିଁକି ଯିବନି? ମନ୍ଦିର ଭିତରକୁ ଯିବନି ଠିକ୍ ଅଛି, ମନ୍ଦିର ନିକଟକୁ କାହିଁକି ଯିବନି? କେତେ ଦୈନ୍ୟ ଦେଖନ୍ତୁ, ଦୈନ୍ୟ ଭାବଟା କ'ଣ? କିନ୍ତୁ ମହାପ୍ରଭୁ ସବୁବେଳେ ଦର୍ଶନ ଦେବେ। କହୁଛନ୍ତି ମନ୍ଦିର ନିକଟ ଯାଇତେ ମୋର ନାହିଁ ଶକ୍ତି, ମୋର ଶକ୍ତି ନାହିଁ। ଶକ୍ତି ନାହିଁ ମାନେ କ'ଣ ଚାଲିପାରୁନ ନା କ'ଣ? କହିଲେ ନା ମୋର ନାହିଁ ଶକ୍ତି। ଶକ୍ତି ମାନେ ଏଠି କ'ଣ? ଶକ୍ତିର ଅର୍ଥ କ'ଣ? ମାନେ ମୋର ଅଧିକାର ନାହିଁ, ମୁଁ ଯୋଗ୍ୟ ନୁହଁ, ମନ୍ଦିର ନିକଟକୁ ଯିବା ପାଇଁ ମୁଁ ଯୋଗ୍ୟ ନୁହଁ। ମହାପ୍ରଭୁ ରହୁଥିଲେ କେଉଁଠି? ମନ୍ଦିର ନିକଟରେ ମହାପ୍ରଭୁ କେଉଁଠି ରହୁଥିଲେ? କାଶୀ ମିଶ୍ରଙ୍କ ଘରେ। କାଶୀ ମିଶ୍ର ଘର ନା ସେଟା? କାଶୀ ମିଶ୍ରଙ୍କ ଘରେ ରହୁଛନ୍ତି। ଇଏ ବିଚାର କରୁଛନ୍ତି ମୁଁ ମନ୍ଦିର ନିକଟକୁ, ମନ୍ଦିର ଭିତରୁ, ଦେଖନ୍ତୁ କେତେ ଦୈନ୍ୟ, ମନ୍ଦିର ଭିତରକୁ ଯିବିନି, ଜଗନ୍ନାଥଙ୍କ ଦର୍ଶନ ପାଇବିନି, ମନ୍ଦିର ନିକଟକୁ ବି ଯାଇପାରିବିନି, ଯାଇକି ମହାପ୍ରଭୁଙ୍କ ଦର୍ଶନ ବି ସବୁବେଳେ ପାଇବିନି। ଆଚ୍ଛା, ମନ୍ଦିର ନିକଟକୁ କାହିଁକି ଯାଇପାରିବନି? ତୁମର ଅଧିକାର ନାହିଁ ବୋଲି କାହିଁକି ବିଚାର କରୁଛ? କାହିଁକି ସନାତନ ଗୋସ୍ୱାମୀ ବିଚାର କରୁଛନ୍ତି? ତାପର ପୟାରରେ କୃଷ୍ଣଦାସ କବିରାଜ ଗୋସ୍ୱାମୀ ରଚନା କରୁଛନ୍ତି। ତାଙ୍କ ବିଚାରଟା କ'ଣ ଦେଖନ୍ତୁ। ସବୁ ଭାବରେ କେବଳ ଏଇ ଗୋଟେ ଜିନିଷ, ତୃଣାଦପି ସୁନୀଚେନ ଭାବ। ମୁଁ ଯାଇପାରିବିନି, ଦର୍ଶନ ପାଇବିନି। ତା କାହିଁକି ବିଚାର କରୁଛନ୍ତି ଯାଇପାରିବେନି? ଏ ଦେଖନ୍ତୁ, ଜଗନ୍ନାଥେর ସେବକ ଫେରେ କାର୍ଯ୍ୟ ଅନୁରୋଧେ, ଜଗନ୍ନାଥେর ସେବକ ଫେରେ କାର୍ଯ୍ୟ ଅନୁରୋଧେ, ତାର ସ୍ପର୍ଶ ହଇଲେ ମୋର ହଇବେ ଅପରାଧେ। ତାର ସ୍ପର୍ଶ ହଇଲେ ମୋର ହଇବେ ଅପରାଧେ। ଏଇ ବିଚାରରେ ସେ ଭାବୁଛନ୍ତି ମୁଁ ଯାଇପାରିବିନି, ମୁଁ ଯିବିନି, ଯାଇପାରିବିନି, ମୁଁ ଯିବିନି ବୋଲି ଭାବୁଛନ୍ତି। ଜଗନ୍ନାଥର ସେବକ ଫେରେ କାର୍ଯ୍ୟ ଅନୁରୋଧେ। ମନ୍ଦିର ଭିତରକୁ ତ ଯାଇପାରିବେନି ଆମେ ଶୁଣିଲେ, କିନ୍ତୁ ମନ୍ଦିର ପାଖକୁ ବି ଯିବା ପାଇଁ ସେ ଅନିଚ୍ଛୁକ। ଜୟ ଶ୍ରୀ ଶ୍ରୀ ଗୌର ନିତାଇ ଶ୍ରୀ ଶ୍ରୀ କୃଷ୍ଣ ବଳରାମ କି ଜୟ। ତ ମନ୍ଦିର ନିକଟକୁ ଯିବା ପାଇଁ କାହିଁକି ବିଚାର କରୁଛନ୍ତି ମୁଁ ଅଧିକାରୀ ନୁହଁ। ଜଗନ୍ନାଥର ସେବକ ଫେରେ କାର୍ଯ୍ୟ ଅନୁରୋଧେ, ଅର୍ଥାତ୍ ମନ୍ଦିର ନିକଟକୁ ତ ସେଇ ରାସ୍ତାରେ ତ ଯିବେ ନା, ବିଚାର କରୁଛନ୍ତି ମୁଁ ଯେଉଁ ସେଇ ରାସ୍ତାରେ ଯିବି, ରାସ୍ତାରେ ଗଲେ କ'ଣ ହେବ? ତାଙ୍କର ସେବକମାନେ ସେଇ ରାସ୍ତାରେ ଯିବା ଆସିବା କରୁଥିବେ କି ନାହିଁ? ଜଗନ୍ନାଥଙ୍କ ସେବା କାର୍ଯ୍ୟ ପାଇଁ ସେମାନେ ଯିବା ଆସିବା କରୁଥିବେ କି ନାହିଁ? ଆଉ ଜଗନ୍ନାଥଙ୍କ ସେବା ପାଇଁ ଯେଉଁ ସେ ରାସ୍ତାରେ ଯିବା ଆସିବା କରୁଥିବେ ତାଙ୍କର ସେବକମାନେ, ମୁଁ ଗଲା ମାନେ କ'ଣ ହେବ? ତାର ସ୍ପର୍ଶ ହେଲେ ମୋର ହଇବେ ଅପରାଧେ। ତାଙ୍କ ଦେହରେ ମୁଁ ଯଦି ସ୍ପର୍ଶ ହେଇଯିବି, ମୋତେ ସ୍ପର୍ଶ କଲା ମାନେ କ'ଣ ହେବ? ସେମାନେ ଅପବିତ୍ର ହେଇଯିବେ, ମୁଁ ତାଙ୍କୁ ଅପବିତ୍ର କରିଦେଲି, ତ ଏଇଟା ମୋର ଅପରାଧ ହେବ। ସେମାନେ ତ ଜାଣନ୍ତି ନା, ସେମାନେ ସେବାରେ ଲାଗିଯିବେ, ସେମାନେ ଯାଇକି ସେବା କରିବେ, କିନ୍ତୁ ମୋର ଅପରାଧ ହେବ ନା। ଦେଖନ୍ତୁ ଦୈନ୍ୟ ଭାବ କିଭଳି, ସେ କେଉଁଠି ମାନେ ତାଙ୍କ ସ୍ଥିତି ଉନ୍ନତ ସ୍ଥିତି, ଭଗବାନଙ୍କ ନିଜ ପାର୍ଶ୍ୱଦ, କିନ୍ତୁ କ'ଣ ବିଚାର କରୁଛନ୍ତି? ତାର ସ୍ପର୍ଶ ହେଲେ ମୋର ହଇବେ ଅପରାଧେ, ମୁଁ ଅସ୍ପୃଶ୍ୟ ଅପବିତ୍ର, ତେଣୁ ମୋର ଯଦି ସ୍ପର୍ଶ ହେବ ଜଗନ୍ନାଥଙ୍କ ସେବକମାନଙ୍କୁ ତାହେଲେ ମୋର ଅପରାଧ ହେବ। ତେଣୁ ମୁଁ ଜଗନ୍ନାଥ ମନ୍ଦିର ନିକଟକୁ ଯାଇପାରିବିନି ଆଉ ଜଗନ୍ନାଥ ମନ୍ଦିରକୁ ଭିତରକୁ ବି ଯାଇପାରିବିନି। ତାହେଲେ କ'ଣ କରିବେ ବିଚାର କରୁଛନ୍ତି, ଏଇ ବିଚାରରେ ସେ ଆସୁଛନ୍ତି। ତାପରେ ସେ କ'ଣ କ'ଣ ବିଚାର କରୁଛନ୍ତି? ତାତେ ଯଦି ଏହି ଦେହ ଭଲ ସ୍ଥାନ ଦିଏ, ଦୁଃଖ ଶାନ୍ତି ହୟ ଆର ସଦ୍ଗତି ପାଇଏ। କହିଲେ ତାତେ ଯଦି ଏଇ ଦେହ ଭଲ ସ୍ଥାନ ଦିଏ, ଯଦି ଏ ଦେହଟା ଯଦି ଭଲ ସ୍ଥାନରେ ଦେଇଦେବି ତାହେଲେ କ'ଣ ହେବ? ଦୁଃଖ ଶାନ୍ତି ହୟ, ଯେଉଁ ଦୁଃଖଟା ମୋର ଅଛି ଶାନ୍ତି ହେଇଯିବ, ଆଉ ଆର ସଦ୍ଗତି ପାଇବେ, ସଦ୍ଗତି ମଧ୍ୟ ପାଇଯିବି। ସେ ଦୁଃଖ ଶାନ୍ତି ହେବେ, ସଦ୍ଗତି ପାଇବେ, କେମିତି ଏଇଟା କହୁଛନ୍ତି? କ'ଣ କରିବେ ତାହେଲେ? ଭଲ ସ୍ଥାନରେ କ'ଣ ଦେବେ? କେଉଁ ଭଲ ସ୍ଥାନରେ ଦେବା ପାଇଁ ଚାହିଁଛନ୍ତି ଗତି ପ୍ରଭୁ ଜାଣିଛନ୍ତି? ହଁ, ସେଇ ପ୍ରସଙ୍ଗ ତ ଏଇଠି ସେ ବିଚାର କରିକି ଆସୁଛନ୍ତି। ଆଉ ତ ବର୍ତ୍ତମାନ ତ ଅଛନ୍ତି ପ୍ରଭୁଜୀ ଆମର, ହଁ, ଅଣସର ଘରେ ଅଛନ୍ତି ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ। ସେ ଆସିବେ, ଆସିଲା ପରେ ତ ରଥଯାତ୍ରା ହେବେ। ସନାତନ ଗୋସ୍ୱାମୀ ଆସିବା ସମୟରେ ଏଇ ବିଚାରରେ ଆସୁଛନ୍ତି। ଜଗନ୍ନାଥ ରଥ ଯାତ୍ରା ହଇବେ ନ ବାହିର, ଜଗନ୍ନାଥ ରଥ ଯାତ୍ରା ହଇବେ ନ ବାହିର, ତାର ରଥ ଚାକାଏ ଛାଡ଼ି ମୁଁ ଏଇ ଶରୀର, ତାର ରଥ ଚାକାଏ ଛାଡ଼ି ମୁଁ ଏଇ ଶରୀର, ମହାପ୍ରଭୁ ରାଗେ ଆର ଦେଖି ଜଗନ୍ନାଥ, ମହାପ୍ରଭୁ ରାଗେ ଆର ଦେଖି ଜଗନ୍ନାଥ, ରଥେ ଦେହ ଛାଡ଼ି ମୁଁ ଏଇ ପରମ ପୁରୁଷାର୍ଥ, ରଥେ ଦେହ ଛାଡ଼ି ମୁଁ ଏଇ ପରମ ପୁରୁଷାର୍ଥ। ସନାତନ ଗୋସ୍ୱାମୀ ଏଇ ଚିନ୍ତା କରି କରି ଆସୁଛନ୍ତି, ଜଗନ୍ନାଥ ରଥଯାତ୍ରା ହଇବେ ନ ବାହିର, ମୁଁ ସିନା ମନ୍ଦିର ଭିତରକୁ ଯିବିନି କି ସେଇ ରାସ୍ତାରେ ଯିବିନି, ସେ ରାସ୍ତାରେ ଗଲେ ଅପରାଧ ହେବ, ମନ୍ଦିର ଭିତରକୁ ଗଲେ ବି ଅପରାଧ ହେବ, ତେଣୁ ମନ୍ଦିର ଭିତରକୁ ଯାଇକି ଜଗନ୍ନାଥଙ୍କୁ ଦର୍ଶନ କରିପାରିବିନି, ସେ ରାସ୍ତାରେ ମଧ୍ୟ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିପାରିବିନି ସବୁବେଳେ। ତେଣୁ କାହିଁକି ଏ ଶରୀର ରଖିବି? ବରଂ ଏମିତି ଗୋଟେ ଭଲ ସ୍ଥାନରେ ଶରୀରକୁ ଦେବି ଯେଉଁଥିରେ ମୋର ସଦ୍ଗତି ମଧ୍ୟ ହେଇଯିବ। କେଉଁ ସ୍ଥାନ କେମିତି ଦେବେ? ଜଗନ୍ନାଥ ରଥଯାତ୍ରା କ'ଣ ହଇବେ ବାହିର, ହଇବେନ ବାହିର? ଜଗନ୍ନାଥ ରଥଯାତ୍ରାକୁ ବାହାରକୁ ଆସିବେ ନା। ଜଗନ୍ନାଥ ଯେତେବେଳେ ରଥଯାତ୍ରାକୁ ବାହାରକୁ ଆସିବେ, ତାର ରଥ ଚକାରେ ଛାଡ଼ି ମୁଁ ଏଇ ଶରୀର, ତାଙ୍କ ରଥ ଚକାରେ ଏ ଶରୀର ଛାଡ଼ିଦେବି। ଆଚ୍ଛା, ରଥ ଚକାରେ ଶରୀର ଛାଡ଼ିଲେ କ'ଣ କଲ୍ୟାଣ ହେଇଯିବ? ରଥ ଚକା ଯାଇକି ଶରୀର ଛାଡ଼ିଦେବେ, କଲ୍ୟାଣ ହେବ? ବିଚାର କରୁଛନ୍ତି, କେତେ ଉନ୍ନତ ବିଚାର ଦେଖନ୍ତୁ। କାହିଁକି କଲ୍ୟାଣ ହେବ? ସେ ତର୍ଜମା କରିକି କହୁଛନ୍ତି ମୋର କଲ୍ୟାଣ ହେବ ନିଶ୍ଚିତ, ଉନ୍ନତ ଗତି ହେବ। କାହିଁକି ଉନ୍ନତ ଗତି ହେବ? କେତେ କାରଣ ଦେଖନ୍ତୁ, ତିନିଟା କାରଣ କହୁଛନ୍ତି। ତିନିଟା କାରଣରୁ ମୋର ଉନ୍ନତ ଗତି ହେବ। ପ୍ରଥମ କାରଣ ହେଉଛି ମହାପ୍ରଭୁର ଆଗେ ରଥଯାତ୍ରା ସମୟରେ ମହାପ୍ରଭୁ ଥିବେ କି ନାହିଁ? ମହାପ୍ରଭୁ କୀର୍ତ୍ତନ କରୁଛନ୍ତି କି ନାହିଁ? ମହାପ୍ରଭୁ କୀର୍ତ୍ତନ କରୁଥିବେ। ତେଣୁ ମହାପ୍ରଭୁଙ୍କ ସାମ୍ନାରେ ଶରୀର ଛାଡ଼ିବି, ପ୍ରଥମ ଲାଭ। ଦ୍ୱିତୀୟ ଲାଭ ହେଉଛି ମହାପ୍ରଭୁର ଆଗେ ଆର୍ ଦେଖି ଜଗନ୍ନାଥ, ଜଗନ୍ନାଥଙ୍କୁ ଦର୍ଶନ କରିବି ଶରୀର ଛାଡ଼ିବି। ମହାପ୍ରଭୁଙ୍କ ଆଗରେ ଜଗନ୍ନାଥଙ୍କୁ ଦର୍ଶନ କରିବି। ଏବଂ ତୃତୀୟ ହେଉଛି ରଥ ଦେହରେ ଶରୀର ଛାଡ଼ିବି। ତ ତିନିଟି ଯାକ ଭଗବାନଙ୍କର, ସ୍ୱୟଂ ଭଗବାନ ଦୁଇ ଜଣ, ପୁଣି ଭଗବାନଙ୍କର ରଥ, ତାହେଲେ ମୋର କଲ୍ୟାଣ କ'ଣ ହେବନି? ହେବ ନା ନାହିଁ? କେଲାରାମପୁର କଲ୍ୟାଣ ହେବ କି ନାହିଁ? ଜଗନ୍ନାଥଙ୍କୁ ଦେଖିବେ ମହାପ୍ରଭୁଙ୍କ ସାମ୍ନାରେ, ପୁଣି ଜଗନ୍ନାଥଙ୍କ ରଥ ଚକା ତଳେ, ତିନିଟା କାରଣ ଭାବୁଛନ୍ତି ସନାତନ ଗୋସ୍ୱାମୀ, କଲ୍ୟାଣ ତ ନିଶ୍ଚିତ ହେବ। ସେ ଆମର ପୁରୁଣା କଥା ମୁଁ କହୁଛି, ଗୋଟେ ଆମର ଭକ୍ତ ଥିଲେ, ପୁରୁଣା ଭକ୍ତ, ମୁଁ କହୁଛି ଆପଣ ଜାଣିପାରିବେ, ଆସିବ। ସିଏ ଯେତେବେଳେ ନ୍ୟୁ ଡ୍ୟୁଟି ଟ୍ରେନିଂ ନେଉଥିଲେ, ନ୍ୟୁ ଡ୍ୟୁଟି ଟ୍ରେନିଂ ନେବା ସମୟରେ ସିଏ ଯିଏ ଆମର ଥିଲେ ସେ ସମୟରେ ଟ୍ୟୁଟର, ସେ କୁହନ୍ତି ପ୍ରଭୁ ମଦନ ମୋହନ ପ୍ରଭୁ ଥାନ୍ତି ନା କ'ଣ, ତାଙ୍କୁ କହିଲେ ଆଚ୍ଛା ପ୍ରଭୁ, ଆଉ ଆମେ ହରେ କୃଷ୍ଣ କହିକି କୂଅକୁ ଡେଇଁକି ମରିଗଲେ ହେବନି? କିଏ କହିଥିଲା ଏଇଟା? ଆଉ ହରେ କୃଷ୍ଣ କହିବା, କୂଅକୁ ଡେଇଁ ପଡ଼ିବା, ପ୍ରାଣ ଛାଡ଼ିଦେବା, କଲ୍ୟାଣ ହେବ କି ନାହିଁ? ହଁ, ବେକରେ ଗାମୁଛା ବାନ୍ଧିକି ଝୁଲି ପଡ଼ିବା, ଝୁଲିଲା ସମୟରେ ହରେ କୃଷ୍ଣ କହିକି ଡେଇଁ ପଡ଼ିବା, ହଁ, ବଡ଼ ପାଟିରେ ହରେ କୃଷ୍ଣ କହିକି କୂଅ ଭିତରକୁ ଡେଇଁ ପଡ଼ିବା, କଲ୍ୟାଣ ହେବ କି ନାହିଁ? ଭଗବାନ କୁହାହେଇଛି ନା, ଭଗବାନଙ୍କୁ ଚିନ୍ତନ କରି ଭଗବାନଙ୍କ ନାମ କରି ଯଦି ଶରୀର ଛାଡ଼ିବ କଲ୍ୟାଣ ହେବ। ସନାତନ ଗୋସ୍ୱାମୀ ସେ ବିଚାର କରୁଛନ୍ତି। କ'ଣ ଥିଲା ରାମପ୍ରଭୁ, ଏ ବିଚାର କାହାର ଥିଲା? ହରେ କୃଷ୍ଣ କହି କୋଉଠି କିଏ କହୁଥିଲା? ଅନ୍ତେ ନାରାୟଣ ସ୍ମୃତି। ହଁ ହଁ, ସେ ତାହେଲେ ଏଇଟା କ'ଣ ହବ? ହବନି। ମହାପ୍ରଭୁ ତ ହଁ କରିଥାନ୍ତେ। ସନାତନ ଗୋସ୍ୱାମୀଙ୍କ ଯେଉଁ ଭାବଟା, ଏଇଟା ତ ହଁ କରିଥାନ୍ତେ ମହାପ୍ରଭୁ ନା। ମହାପ୍ରଭୁ ମନା କଲେ, କହିଲେ ନା ନା, ଏଇଟା କି ବିଚାର ତମର? ତ ଯାହା ବି ହଉ, ସେ ତ ଆସିବ ଆଗକୁ, ଆମେ ଶୁଣିବା। ଏଇଟା ପରମ ପୁରୁଷାର୍ଥ ହେବ, ମୋର ପ୍ରକୃତରେ କଲ୍ୟାଣ ହେବ। ଆମେ ଭାବିବା ଉଚିତ ସନାତନ ଗୋସ୍ୱାମୀ କେଉଁ ଭାବରେ ସେ ବିଚାର କରୁଥିଲେ ଶରୀର ଛାଡ଼ିବା ପାଇଁ। ଆମେ ଏମିତି ପଢ଼ିଦେଇକି ଆମେ ଭାବୁଛେ ଆମେ ମଧ୍ୟ ସେମିତି ହରେ କୃଷ୍ଣ କହିବା ଦୌଡ଼ି ଦେଇଦେବା, କି ହରେ କୃଷ୍ଣ କହିବା ବିଷ ଖାଇଦେବା, ହରେ କୃଷ୍ଣ କି କୂଅକୁ ଡେଇଁ ପଡ଼ିବା, କି ଏଇଟା କ'ଣ ଆମ ପାଇଁ ସିଦ୍ଧାନ୍ତ ନା କ'ଣ? ଏଇଟା ନୁହଁ। ଶରୀରଟା ଦିଆହେଇଛି ଭଗବାନ ସେବା କରିବା ପାଇଁ ନା। ତାହେଲେ ପ୍ରଶ୍ନ ଆସିବ, ତାହେଲେ ସିଏ କେମିତି ବିଚାର କରିଥିଲେ? ଏଇ ବିଚାର ଶୁଣିବା କ'ଣ ହେଲା। ସେ ବିଚାର କରିକି ସିଏ ଆସିଲେ ଏବଂ ଆସିକି କ'ଣ କଲେ? କହୁଛନ୍ତି ଏତ ତ ଏଇ ତ ନିଶ୍ଚୟ କରି ନୀଳାଚଳେ ଆଇଲା, ଲୋକେ ପୁଛି ହରିଦାସ ସ୍ଥାନେ ଉତ୍ତରିଲା। ଏଇ ବିଚାର କରିକି ନୀଳାଚଳକୁ ଆସିଲେ ଏବଂ ନୀଳାଚଳକୁ ଆସିକି ଗଲେନି, କାଶୀ ମିଶ୍ର ଘରକୁ ଗଲେନି, ହରିଦାସ ଠାକୁର କୋଉଠି ଅଛନ୍ତି ପଚାରି ପଚାରି ଗଲେ। ସେ ହରିଦାସ ଠାକୁରଙ୍କ ପାଖକୁ କାହିଁ ଗଲେ? କାହିଁ ଗଲେ ହରିଦାସ ଠାକୁରଙ୍କ ପାଖକୁ? ହଁ, କାରଣ ବିଚାର କରୁଛନ୍ତି ହରିଦାସ ଠାକୁର ସେ ତ ମହାନ ଭକ୍ତ, ଠିକ୍ ଅଛି, କିନ୍ତୁ ତାଙ୍କର ଯେଉଁ ସେ ଯେମିତି ଯମନ କୂଳରୁ ଆସିଛନ୍ତି, ମୁଁ ତ ସେଭଳି ଯବନ ହେଇଯାଇଛି, ବରଂ ତାଙ୍କ ପାଖରେ ଯାଇକି ରହିବି, ଠିକ୍ ହେବ।
କିନ୍ତୁ ଜାଣିନାହାନ୍ତି କେଉଁଠି ଅଛନ୍ତି। ସେଥିପାଇଁ କହୁଛନ୍ତି ନା, ପୁଛି ପଚାରିଲେ ଲୋକେ, ପୁଛି ହରିଦାସ ସ୍ଥାନେ ଉତରିଲା। ଲୋକଙ୍କୁ ପଚାରି ପଚାରି ଆସିଲେ, ନୀଳାଚଳରେ ପହଞ୍ଚିଲା ପରେ ପଚାରିଲେ ହରିଦାସ କେଉଁଠି ରହୁଛନ୍ତି। ପଚାରି ପଚାରି ଆସି ହରିଦାସ ପାଖରେ ପହଞ୍ଚିଲେ। ଯେତେବେଳେ ହରିଦାସ ପାଖରେ ପହଞ୍ଚିଛନ୍ତି, ପୁଣି ହରିଦାସ ପାଖରେ ପହଞ୍ଚିକି ହରିଦାସଙ୍କର ପାଦପଦ୍ମକୁ ବନ୍ଦନ କରିଛନ୍ତି। ଏହା ନୁହେଁ ଯେ ସେ ହରିଦାସ କ'ଣ ଅତି ନିମ୍ନ ଦୃଷ୍ଟି ଦେଖୁଥିଲେ, ନା ନା, ହରିଦାସ ଠାକୁର ମୋଠୁ ବଡ଼, ଏଇ ବିଚାର ସେ ଦେଖୁଥିଲେ। ସେ ଜାଣିଛନ୍ତି ହରିଦାସ ଠାକୁରଙ୍କୁ। ତେଣୁ ହରିଦାସ ଠାକୁରଙ୍କର ପାଦପଦ୍ମକୁ ସେ ବନ୍ଦନ କଲେ। ହରିଦାସ ଠାକୁର ଯେତେବେଳେ ଦେଖିଲେ ସନାତନ ଗୋସ୍ୱାମୀଙ୍କୁ, ସେ କ'ଣ କଲେ? ସେ ସନାତନ ଗୋସ୍ୱାମୀଙ୍କୁ ଆଲିଙ୍ଗନ କରିଛନ୍ତି। ହରିଦାସ ଠାକୁର ଆଲିଙ୍ଗନ କରିଛନ୍ତି ଏବଂ ହରିଦାସ ଠାକୁର ତାଙ୍କୁ ଆଶ୍ୱାସନା ଦେଲେ। ଏ ଯେଉଁ ଭାବ ତାଙ୍କର ଶୁଣିଲେ, ହରିଦାସ ଠାକୁର ବିଚାର କଲେ, ନା ଠିକ୍ ଅଛି, ତୁମେ ଶରୀର ଛାଡ଼ିବା ବିଚାର କରନି, ରୁହ। ଯଦି ମନ୍ଦିରକୁ ଯିବା ପାଇଁ ଅନିଚ୍ଛୁକ ଆଉ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯଦି ଅନିଚ୍ଛୁକ, ଯିବା ପାଇଁ ପ୍ରସ୍ତୁତ ନୁହଁ, ଠିକ୍ ଅଛି, ସିଆଡ଼େ ନ ଯାଇପାର, କିନ୍ତୁ ଏଇଠି ରୁହ। ମହାପ୍ରଭୁ ଏଇଠିକି ଆସନ୍ତି, ମହାପ୍ରଭୁ ଏଠିକି ଆସିବେ। କାରଣ ମହାପ୍ରଭୁ ଆସନ୍ତି ହରିଦାସ ଠାକୁରଙ୍କ ପାଖକୁ, ଦର୍ଶନ କରନ୍ତି ଠାକୁରଙ୍କୁ, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ଦର୍ଶନ କରି ଆସନ୍ତି ହରିଦାସ ଠାକୁରଙ୍କ ପାଖକୁ। ସେ କଥା ସେ କହିଲେ। ତାପରେ ସତ ସତ ମହାପ୍ରଭୁ ଯାଇଛନ୍ତି ଦର୍ଶନ କରିବା ପାଇଁ। ଉପଳ ଭୋଗର ଯେତେବେଳେ ଲାଗିଛି, ଉପଳ ଭୋଗ ମାନେ କ'ଣ ଆମର ଜାଣିଥିବେ କୃଷ୍ଣ ରାୟପ୍ରଭୁ, ସେ ତ ଆମର ଜଗନ୍ନାଥ ବଡ଼ ପଣ୍ଡେ। ଉପଳ ଭୋଗ ମାନେ କି ଭୋଗ? ହଁ, ଉପଳ ଭୋଗ ମାନେ ଲେଖା ହେଇଛି ସକାଳର ଗୋଟେ ଭୋଗ, ସକାଳର ଏକ ପ୍ରକାର ଭୋଗ। ତ ଯେତେବେଳେ ଉପଳ ଭୋଗ ଅର୍ପଣ ହେଇଛି, ସେଇ ସମୟରେ ଉପଳ ଭୋଗ ଲାଗିଲା ପରେ ମହାପ୍ରଭୁ ଆସିକି ପହଞ୍ଚିଲେ ହରିଦାସ ଠାକୁରଙ୍କ ପାଖରେ। ମହାପ୍ରଭୁ ଆସନ୍ତି ସେଠିକି। ମହାପ୍ରଭୁ ଯେତେବେଳେ ଆସି ପହଞ୍ଚିଛନ୍ତି ହରିଦାସ ଠାକୁରଙ୍କ ପାଖକୁ, ହରିଦାସ ଠାକୁର ଏବଂ ଦୁଇ ଜଣ ଉଭୟ ତାଙ୍କୁ ଦଣ୍ଡବତ ପ୍ରଣାମ କରିଛନ୍ତି, ସନାତନ ଗୋସ୍ୱାମୀ ଆଉ ହରିଦାସ ଠାକୁର। ମହାପ୍ରଭୁ ଦୁଇ ଜଣ ଯାକୁ ଆଲିଙ୍ଗନ କରିଛନ୍ତି। ପ୍ରଥମେ ହରିଦାସ ଠାକୁରଙ୍କୁ ଆଲିଙ୍ଗନ କଲେ ଏବଂ ତାପରେ ସନାତନ ଗୋସ୍ୱାମୀଙ୍କୁ ଆଲିଙ୍ଗନ କଲେ। ଆଚ୍ଛା, ସନାତନ ଗୋସ୍ୱାମୀଙ୍କର ଶରୀର ଅବସ୍ଥା କ'ଣ ଥିଲା? କଣ୍ଡୁ ହେଇଥିଲା, ପୁଣି ସେଇଥିରୁ ସବୁ କ'ଣ ରସ ବାହାରୁଥିଲା। ଆମର ଯେଉଁ ଯେମିତି ଘା ହେଲେ ଯେମିତି ରସ ବାହାରେ, କାଛୁକୁଣ୍ଡିଆ, କାଛୁକୁଣ୍ଡିଆ ହେଇଛି ନା ସମସ୍ତଙ୍କୁ ହେଇଥିବ। କାଛୁକୁଣ୍ଡିଆ କାହାକୁ ହେଇନି ବୋଲି କୁହାଯାଇପାରିବ ନା, ସମସ୍ତଙ୍କୁ ହେଇଥିବ ଛୁଆବେଳେ। ଆଜିକାଲି ହଉନି ଆଉ। ତମ ହେଇଛି? ଜାଣିନା, ହେଇଥିବ। ହେଇଛି ନା ନାହିଁ? ହେଇଛି, ହେଇଛି ନା ନାହିଁ? ହେଇନି। ଆଜିକାଲିକା ଛୁଆ ହେଇନଥିବ, ପୁରୁଣା ଆମର ସବୁ ହେଇଛି, ସେ ସମୟରେ ସବୁ ଥିଲା କାଛୁକୁଣ୍ଡିଆ। ସେ କ'ଣ ଯେ ମାନେ କୁଣ୍ଡେଇଲା ବେଳେ ଭାରି, କୁଣ୍ଡେଇଲା ସମୟରେ ଭାରି ମଜା। ଏଇଟା ଭାଗବତରେ ଲେଖା ହେଇଛି। ଜୟ ଶ୍ରୀ ଶ୍ରୀ ଗୌରନିତାଇ ଶ୍ରୀ ଶ୍ରୀ କୃଷ୍ଣ ରାମ କି ଜୟ। ଭାଗବତମରେ କେଉଁଠି ଅଛି କାଛୁକୁଣ୍ଡିଆ କଥା? କେଉଁଠି ଅଛି ତେଲରାମପୁର କହିଲ? ହଁ, ଭାଗବତମରେ କୋଉଠି ଅଛି? କୁଣ୍ଡେଇଲା ବେଳେ ମଜା ଲାଗେ ବୋଲି ଭାଗବତରେ ଲେଖା ହେଇଛି, କେଉଁଠି ଜାଣିଛ ନା? ହଁ, ସପ୍ତମ ସ୍କନ୍ଧରେ ଅଛି। ପ୍ରହ୍ଲାଦ ମହାରାଜଙ୍କର ଶିକ୍ଷାରେ ଅଛି ନା, କଣ୍ଡୁ ଏନ ଏନ କରଇ ରହିବ, ସେ ଯେଉଁ ଶ୍ଲୋକ ଅଛି। ହଁ, ନା ନା, ସେଇଟା ନାହିଁ, ଆଉ ଗୋଟେ ଶ୍ଲୋକ। ହଁ, ଶୁଭୁନି? ହଁ ହଁ, ସେଇ ଜନ୍ମ ମୈଥୁନାଦି ଗୃହମେଧି ସୁଖଂ ହି ତୁଚ୍ଛଂ କଣ୍ଡୁ ଏନ କରୋୟ ଇବ ଦୁଃଖମ ତୃପ୍ୟନ୍ତେ ନେହ କୃପଣା ବହୁ ଦୁଃଖ ଭାଜଂ କଣ୍ଡୁତି ମନସୀଦଂ ବିଷହେତ ଧୀର। ସେ ଶ୍ଲୋକ ରହିଛି, କଣ୍ଡୁ କଥା ସେଇଠି ଲେଖା ହେଇଛି। କୁଣ୍ଡେଇଲା ବେଳେ ଭାରି ମଜା, ସତେ ଯେମିତି ସ୍ୱର୍ଗରେ ଅଛ। ଛାଡ଼ିଦେଲା ପରେ ନର୍କ ଅନୁଭବଟା ସେଇଠି ହିଁ ପାଇବ। ଏଇଠି ସ୍ୱର୍ଗ ଏଇଠି ନର୍କ ଯେଉଁମାନେ କହୁଛନ୍ତି, କୁଣ୍ଡିଆ ଯାହାକୁ ହେଇଥିବ କାଛ କୁଣ୍ଡିଆ, ସିଏ ଜାଣିପାରିବ ସ୍ୱର୍ଗ କେଉଁଠି ନର୍କ କେଉଁଠି। ଯାହା ବି ସେଇଟା ତ ଅଲଗା ପ୍ରସଙ୍ଗ। ତ ଏଇଠି ମହାପ୍ରଭୁ ତାଙ୍କୁ ଆଲିଙ୍ଗନ କରିଛନ୍ତି ସନାତନ ଗୋସ୍ୱାମୀଙ୍କୁ। ସେଭଳି ରସ ବାହାରୁଛି, ଆଲିଙ୍ଗନ କରୁଛି। ଆଚ୍ଛା, ସନାତନ ଗୋସ୍ୱାମୀଙ୍କୁ ମହାପ୍ରଭୁ ଆଲିଙ୍ଗନ କରୁଛନ୍ତି, ସନାତନ ଗୋସ୍ୱାମୀଙ୍କର ଭାବ କ'ଣ ଥିବ ସେ ସମୟରେ? ସନାତନ ଗୋସ୍ୱାମୀ କ'ଣ ନିଜକୁ ଭାବୁଥିବେ ଆରେ ମୁଁ କୃତାର୍ଥ ହେଲି ଭାବିଥିବେ ନା? ନା, ତାଙ୍କ ଦୈନ୍ୟ ଭାବ ଆହୁରି ବଢ଼ୁଛି। ଦେଖନ୍ତୁ କ'ଣ କହୁଛନ୍ତି। ହଁ, ମୋରେ ନା ଛୁଇଁ ପ୍ରଭୁ ପଡ଼ তোমার ପାୟ, ମୋରେ ନା ଛୁଇଁ ପ୍ରଭୁ ପଡ଼ তোমার ପାୟ, ଏକେ ନୀଚ ଜାତି ଅଧମ আর କଣ୍ଡୁର ସାୟ, ଏକେ ନୀଚ ଜାତି ଅଧମ ଆର କଣ୍ଡୁର ସାଗାୟ। ସନାତନ ଗୋସ୍ୱାମୀ ଏ କଥା ମନା କରିଛନ୍ତି, ମୋରେ ନା ଛୁଇଁବ ପ୍ରଭୁ। କାରଣ ସନାତନ ଗୋସ୍ୱାମୀଙ୍କୁ ଆଲିଙ୍ଗନ କରିବା ପାଇଁ ଯେତେବେଳେ ଉଦ୍ୟତ ହେଇଛନ୍ତି, ଆଗେ ତ ହରିଦାସଙ୍କୁ ଆଲିଙ୍ଗନ କଲେ, ଆଲିଙ୍ଗନ କରିସାରିଲା ପରେ ସନାତନ ଗୋସ୍ୱାମୀଙ୍କୁ ଆଲିଙ୍ଗନ କରିବା ପାଇଁ ଯାଉଛନ୍ତି। ସେ ସମୟରେ ସନାତନ ଗୋସ୍ୱାମୀ ମନା କରୁଛନ୍ତି, ପ୍ରଭୁ ମୋତେ ଆଲିଙ୍ଗନ କରନ୍ତୁନି ଆପଣ। କାହିଁକି ନା ମୋରେ ନା ଛୁଇଁବ ପ୍ରଭୁ, ପଡ଼ ତୁମାର ପାଏ। ପ୍ରଭୁ ଆପଣଙ୍କ ପାଦପଦ୍ମରେ ପଡ଼ୁଛି, ମୋତେ ଆପଣ ଛୁଅନ୍ତୁନି, ମୋତେ ସ୍ପର୍ଶ କରନ୍ତୁନି। କାହିଁକି? ପ୍ରଥମେ କହୁଛନ୍ତି ଏକ ନୀଚ ଜାତି ଅଧମ। ପ୍ରଥମେ ହେଉଛି ମୁଁ ନୀଚ ଜାତି, ଅସ୍ପୃଶ୍ୟ, ଅଧମ। ପୁଣି ଶରୀରରେ କ'ଣ ହେଇଛି? ଆର୍ କଣ୍ଡୁ ରସା ଗାଏ। ପୁଣି ଶରୀରରେ କଣ୍ଡୁ ହେଇଯାଇଛି, ରସା ବାହାରୁଛି। ପ୍ରଭୁ ଆପଣ ସ୍ପର୍ଶ କରନ୍ତୁନି, ପାଦ ପଡ଼ୁଛି ଆପଣଙ୍କର, ପାଦ ପଦ୍ମରେ ପଡ଼ୁଛି, ନିବେଦନ କରୁଛି, ଆପଣ ସ୍ପର୍ଶ କରନ୍ତୁନି। ମହାପ୍ରଭୁ କ'ଣ କଲେ ଦେଖନ୍ତୁ, ଦୈନ୍ୟ ଭାବରେ ଭଗବାନ କେମିତି ଆକୃଷ୍ଟ ହୁଅନ୍ତି ଆମେ ଶୁଣିଥିଲେ ନା, ପ୍ରଭୁପାଦ ମହାରାଜ ସେ କଥା କହୁଥିଲେ। ଦୈନ୍ୟ ଭାବରେ ଭଗବାନ ଆକୃଷ୍ଟ ହେଇଯାନ୍ତି, ଚୈତନ୍ୟ ମହାପ୍ରଭୁ और ଶ୍ରୀକୃଷ୍ଣ ଉଭୟ ଆକୃଷ୍ଟ ହୁଅନ୍ତି। ମହାପ୍ରଭୁ କ'ଣ କଲେ? ବଳାତ୍କାରେ ପ୍ରଭୁ ତାରେ ଆଲିଙ୍ଗନ କଇଲ, ବଳାତ୍କାରେ ପ୍ରଭୁ ତାରେ ଆଲିଙ୍ଗନ କଇଲ, କଣ୍ଡୁ କ୍ଲେଦ ମହାପ୍ରଭୁର ଶ୍ରୀଅଙ୍ଗେ ଲାଗିଲ, କଣ୍ଡୁ କ୍ଲେଦ ମହାପ୍ରଭୁ ଶ୍ରୀଅଙ୍ଗେ ଲାଗିଲ। ସନାତନ ଗୋସ୍ୱାମୀ ସିନା ମନା କରୁଛନ୍ତି, ପ୍ରଭୁ ଆଲିଙ୍ଗନ ମୋତେ ସ୍ପର୍ଶ କରନ୍ତୁନି। ମହାପ୍ରଭୁ କ'ଣ କଲେ? ବଳାତ୍କାରେ। ଭଗବାନ ଭକ୍ତଙ୍କୁ କେମିତି ବଳାତ୍କାର ମାନେ ଜବରଦସ୍ତ ବଳାତ୍କାର ଆଲିଙ୍ଗନ କରିଛନ୍ତି। ବଳାତ୍କାରେ ପ୍ରଭୁ ତାରେ ଆଲିଙ୍ଗନ କହିଲ। ଏଇ ପଏଣ୍ଟଟା ବିଚାର କରନ୍ତୁ ଆପଣମାନେ ସମସ୍ତେ। ଆଚ୍ଛା, ମହାପ୍ରଭୁ କ'ଣ ଜାଣିନଥିଲେ ତାଙ୍କ ଦେହରେ କଣ୍ଡୁ ହେଇଛି ବୋଲି? ପ୍ରଥମ ପଏଣ୍ଟ ବିଚାର କରନ୍ତୁ, ମହାପ୍ରଭୁ କ'ଣ ଜାଣିନଥିଲେ କଣ୍ଡୁ ହେଇଛି ବୋଲି? ଜାଣିଛନ୍ତି। ସନାତନ ଗୋସ୍ୱାମୀ କହୁଛନ୍ତି ମୁଁ ଅସ୍ପୃଶ୍ୟ, ମୁଁ ହେଉଛି ନୀଚ ଜାତି। ମହାପ୍ରଭୁ କ'ଣ ଜାଣିନାହାନ୍ତି ସେ ଅସ୍ପୃଶ୍ୟ ନୀଚ ଜାତି ବୋଲି? ତାଙ୍କ ଭାବଟାକୁ ଦେଖନ୍ତୁ। ସେ ଯବନ ପାଖରେ ଚାକିରି କରୁଥିଲେ, ଏଥିପାଇଁ ଅସ୍ପୃଶ୍ୟ ବିଚାର କରୁଛନ୍ତି, ନୀଚ ଜାତି ବିଚାର କରୁଛନ୍ତି। ଆଚ୍ଛା, ମହାପ୍ରଭୁ କ'ଣ ଏଗୁଡ଼ା ଜାଣିନଥିଲେ? ପୁଣି ଜବରଦସ୍ତ କାହିଁ ଆଲିଙ୍ଗନ କରୁଛନ୍ତି? ଆଲିଙ୍ଗନ କହିଲେ ଅସ୍ପୃଶ୍ୟ ଅଧମ ସେ ସ୍ୱୀକାର କରୁଛନ୍ତି, ତାଙ୍କ ଭାବନା ସେୟା। ମହାପ୍ରଭୁ ଜାଣିଛନ୍ତି ପୁଣି କଣ୍ଡୁ ହେଇଯାଇଛି ଏଇଟା ଜାଣିଛନ୍ତି ମହାପ୍ରଭୁ, ଜାଣି କେମିତି ଆଲିଙ୍ଗନ କରୁଛନ୍ତି? ପ୍ରଭୁ ସେଥିପାଇଁ କହୁଥିଲେ ନା, ଜଣେ କ'ଣ ଭଗବାନଙ୍କର ପ୍ରିୟ ହବ, ଭଗବାନଙ୍କ ପାଖକୁ ଯିବ ଯେତେବେଳେ ତାର ଏଇ ଭାବଟା ରହିବ, ଭଗବାନ ତାକୁ ନିଜର କରିବେ। ଆମେ ସେ କଥା ପୂର୍ବରୁ ଶୁଣିଥିଲେ ନା, ପ୍ରଭୁପାଦ କହିଥିଲେ ନା, unless one is humble and meek one can not qualify to sit at the lotus feet of the Lord. ଷଷ୍ଠ ସ୍କନ୍ଦ 17 ଅଧ୍ୟାୟ 14 ନମ୍ବର ଶ୍ଲୋକର ପରପଟେ କଥା ଲେଖିଛନ୍ତି ପ୍ରଭୁପାଦ। Unless one is humble and meek, ଜଣେ ଯଦି ଦୈନ୍ୟ ସ୍ୱଭାବ ବିଶିଷ୍ଟ ନ ହୁଏ ତେବେ one can not qualify to sit at the lotus feet of the Lord. କେବେ ବି ସେ ସକ୍ଷମ ନୁହଁ ଭଗବାନଙ୍କର ପାଦପଦ୍ମ ପାଖରେ ବସିବା ପାଇଁ, ସେ ସକ୍ଷମ ନୁହଁ। ପ୍ରଭୁପାଦ କହିଲେ ଭଗବାନଙ୍କର ପାଦପଦ୍ମ ପାଖକୁ ପହଞ୍ଚିବା ପାଇଁ ସେ ସକ୍ଷମ ନୁହଁ, ସେଠି ବସିବା ପାଇଁ ସକ୍ଷମ ନୁହଁ। ଆଉ ଭଗବାନ ଯାହାକୁ ଆଲିଙ୍ଗନ କରୁଛନ୍ତି ତାଙ୍କର ଦୈନ୍ୟ କେତେ ଥିବ ବିଚାର କରନ୍ତୁ। ଦୈନ୍ୟ ନଥିଲେ ପାଦପଦ୍ମ ପାଖରେ ବସିପାରିବନି। ଭଗବାନ ଆଲିଙ୍ଗନ କରୁଛନ୍ତି, ତାଙ୍କର ସେଠି ଦୈନ୍ୟ ଥିଲା ବୋଲି ଆଲିଙ୍ଗନ କରୁଛନ୍ତି ନା। ତେଣୁ ସବୁ କଣ୍ଡୁ ରସା ସବୁ ଯାଇକି ମହାପ୍ରଭୁଙ୍କ ଦେହରେ ସବୁ ଲାଗିଛି। ଆପଣ ବିଚାର କରନ୍ତୁ ସେ ସମୟରେ ସନାତନ ଗୋସ୍ୱାମୀଙ୍କ ଅବସ୍ଥା କ'ଣ ହେଇଥିବ। ସନାତନ ଗୋସ୍ୱାମୀ କ'ଣ ବିଚାର କରିଥିବେ? ତାଙ୍କୁ ଭଲ ଲାଗିଥିବ କ'ଣ ତିଲରାମ ପ୍ରଭୁ? ସନାତନ ଗୋସ୍ୱାମୀ ସେ ସମୟରେ କ'ଣ ଲାଗିଥିବ? ଅନିଚ୍ଛା ସତ୍ତ୍ୱେ ମହାପ୍ରଭୁ ଆଲିଙ୍ଗନ କରୁଛନ୍ତି, ମାନେ ତାଙ୍କର ଦୈନ୍ୟ ଭାବଟା କ'ଣ ହେବ ଆହୁରି? ଆମେ ହେଇଥିଲେ କ'ଣ ବିଚାର କରିବା? ମୋ ଭଳିଆ ଭାଗ୍ୟବାନ କିଏ ନାହାନ୍ତି, କୃଷ୍ଣ ମୋତେ ଆଲିଙ୍ଗନ କରିଦେଲେ, ମହାପ୍ରଭୁ ଆଲିଙ୍ଗନ କରିଦେଲେ, ଆଉ ଆମ ଭଳିଆ ଭାଗ୍ୟବାନ କେହି ନାହାନ୍ତି, ଆମେ ବିଚାର କରିଦେବା। ସନାତନ ଗୋସ୍ୱାମୀଙ୍କର ଦୈନ୍ୟ ଆହୁରି ବଢ଼ିଲା। କିନ୍ତୁ ଦେଖନ୍ତୁ ଏଇଠି ଗୋଟେ ସୁନ୍ଦର କଥା ଆପଣ ଧ୍ୟାନ ଦେବେ। ସନାତନ ଗୋସ୍ୱାମୀ କ'ଣ ଚିନ୍ତା କରିକି ଆସିଥିଲେ? ପ୍ରାଣ ତ୍ୟାଗ କରିବେ ବୋଲି ବିଚାର କରି ଆସିଛନ୍ତି। ତ ମହାପ୍ରଭୁ କ'ଣ ଜାଣିନାହାନ୍ତି ଏଇଟା? ଅନ୍ତର୍ଯାମୀ ଯଦି, ଅନ୍ତର୍ଯାମୀ କେମିତି ଜାଣିନାହାନ୍ତି? ଜାଣିଛନ୍ତି ନା ନାହିଁ? ଜାଣିଛନ୍ତି ନା ନାହିଁ? ଜାଣିଛନ୍ତି। କିନ୍ତୁ ମହାପ୍ରଭୁ ସେ ସମୟରେ କିଛି କହିଲେନି, କେବଳ ସେଟା ଆଲିଙ୍ଗନ କଲେ, ଆଉ କିଛି କହିନାହାନ୍ତି। ଭଗବାନ ଜାଣନ୍ତି ନା କେଉଁଠି କେମିତି ପ୍ରିଚିଂ କରାହେବ, କେଉଁଠି କେମିତି କୁହାହେବ, କେମିତି କୃପା କରିବା, ସିଏ ଜାଣନ୍ତି ନା, ସବୁ ତ ତାଙ୍କଠୁ ଆସିଛି। ଦେଖନ୍ତୁ, ସେଠି କିଛି କହିବେନି। ଏବଂ ସେଇଠି କ'ଣ କଲେ? ତାପରେ ସନାତନଙ୍କ ସହିତ ସବୁ ଭକ୍ତଙ୍କର ପରିଚୟ କରାଇଲେ ମହାପ୍ରଭୁ। ସବୁ ଭକ୍ତଙ୍କ ପରିଚୟ କରାଇଦେଲେ ସନାତନ ଗୋସ୍ୱାମୀ ସହିତ, ଇଏ ହେଉଛନ୍ତି ସନାତନ ଗୋସ୍ୱାମୀ, ସବୁ ଚିହ୍ନେଇ ଦେଲେ। ତାପରେ ମହାପ୍ରଭୁ ପିଣ୍ଡା ଉପରେ ବସିଲେ। ଚୈତନ୍ୟ ଚରିତାମୃତରେ ଲେଖା ହେଇଛନ୍ତି, ସେ ବର୍ଣ୍ଣନା ଅଛନ୍ତି, ଆପଣ ପଢ଼ି ନେବେ। ମହାପ୍ରଭୁ ପିଣ୍ଡା ଉପରେ ବସିଲେ ଏବଂ ହରିଦାସ ଠାକୁର ଆଉ ସନାତନ ଗୋସ୍ୱାମୀ ପିଣ୍ଡା ତଳେ ବସିଲେ। ବସିଲା ପରେ ସବୁ କୁଶଳ ଜିଜ୍ଞାସା କରିଛନ୍ତି। କଲା ପରେ ସନାତନ ଗୋସ୍ୱାମୀ ସବୁ କହିଲେ, ହଁ, ଆପଣଙ୍କର ପାଦପଦ୍ମ କୃପାରୁ, ଆପଣଙ୍କ ପାଦପଦ୍ମ ଦର୍ଶନରେ ମୋର ମଙ୍ଗଳ ହେଇଛି। ତେଣୁ ଆପଣଙ୍କର ପାଦପଦ୍ମର ଦର୍ଶନରେ ମୋର ମଙ୍ଗଳ ହେଇଛି। ଆଉ ମଥୁରାର ସମସ୍ତ ବୈଷ୍ଣବ ବିଷୟରେ ଯେତେବେଳେ ମହାପ୍ରଭୁ ଜିଜ୍ଞାସା କରିଛନ୍ତି, ମଥୁରା ଆସିଛନ୍ତି ନା ସନାତନ ଗୋସ୍ୱାମୀ, ସେ ସମୟରେ ସନାତନ ଗୋସ୍ୱାମୀ କହିଛନ୍ତି, ହଁ, ସେମାନେ ସମସ୍ତେ ଭଲରେ ଅଛନ୍ତି। ସନାତନ ସବୁ କହିଲେ, ବହୁତ ବାର୍ତ୍ତାଳାପ ଚାଲିଛି। ଏବଂ ସେଇଠି ସନାତନ ଗୋସ୍ୱାମୀଙ୍କୁ କହୁଛନ୍ତି ମହାପ୍ରଭୁ ଯେ ଏଇଠି ରୂପ ଗୋସ୍ୱାମୀ ଥିଲେ, ରୂପ ଏଇଠି ଥିଲେ, 10 ମାସ ହେଲା ଏଇଠି ଥିଲେ, ବର୍ତ୍ତମାନ 10 ଦିନ ହେଲା ସିଏ ଯାଇଛନ୍ତି ବଙ୍ଗଦେଶକୁ। ଆଉ ମୁଁ ରୂପଙ୍କଠୁ ଶୁଣିଲି ତୁମର ଭାଇ ଅନୁପମଙ୍କର, ଅନୁପମ ଥିଲେ ନା, ଅନୁପମ ବର୍ତ୍ତମାନ କ'ଣ ଗଙ୍ଗା ପ୍ରାପ୍ତି ହେଇଯାଇଛନ୍ତି, ମୁଁ ତାଙ୍କଠୁ ସେଇଟା ଶୁଣିଲି। ତାପରେ ପୁଣି ବହୁତ ସମୟ ଆଲୋଚନା ଚାଲିବ ଅନୁପମଙ୍କ ବିଷୟରେ, ସେ ପରିଚ୍ଛେଦରେ ଅଛି, ପଢ଼ି ନେବେ ଆପଣ। ଅନୁପମ ବିଷୟରେ ତ ଆସିବ। ମହାପ୍ରଭୁ ଦେଖନ୍ତୁ କେତେ ଚାଲାକ କରି ମହାପ୍ରଭୁ କହୁଛନ୍ତି। ସନାତନ ଗୋସ୍ୱାମୀ ସବୁ କୁଶଳ ଜିଜ୍ଞାସା କଲେ, ତାପରେ ରୂପ ଗୋସ୍ୱାମୀ କଥା କହିଲେ, ଅନୁପମଙ୍କ କଥା କହିଲେ। ଅନୁପମଙ୍କ କଥା କହିକି ସେ ମାହୋଲକୁ ଏମିତି କଲେ, ସନାତନ ଗୋସ୍ୱାମୀ ଅନୁପମଙ୍କ କଥା ବି କୀର୍ତ୍ତନ କଲେ। ହଁ, ଅନୁପମ ଏଇଭଳି ଭକ୍ତ ଥିଲେ, କାରଣ ମହାପ୍ରଭୁ ତାଙ୍କୁ ପ୍ରଶଂସା କଲେ, ସେ ଭକ୍ତ ଥିଲେ। ଅନୁପମ କାହାର ଭକ୍ତ ଥିଲେ? ହଁ, କାହାର ଭକ୍ତ ଥିଲେ? ହଁ, ରାମଚନ୍ଦ୍ର ମହାପ୍ରଭୁଙ୍କର ସେ ଭକ୍ତ ଥିଲେ, ରଘୁନାଥଙ୍କର ସେ ଭକ୍ତ ଥିଲେ। ତ ରଘୁନାଥ ଭକ୍ତ କେମିତି ଥିଲେ ତାଙ୍କୁ ଆମେ ବୁଝେଇଛୁ। ଏଇସବୁ ଲୀଳା ଚାଲିଲା, ସେ ବିଷୟ ବର୍ଣ୍ଣନା ହେଇଛି। ଆମର ତ ସେଇଟା ଆଲୋଚ୍ୟ ପ୍ରସଙ୍ଗ ନୁହଁ ବର୍ତ୍ତମାନ କ'ଣ ଟପିକ୍ ଅନୁସାରେ। ତ ସେ ବିଷୟ ଆଲୋଚନା ସରିଲା ପରେ ତାପରେ ସନାତନ ଗୋସ୍ୱାମୀ ପୁଣି କହୁଛନ୍ତି, ଦେଖନ୍ତୁ ଏସବୁ ସେ ବିଷୟ ଆଲୋଚନା ସରିଲା। ଆଲୋଚନା ସରିଲା ପରେ ସନାତନ ଗୋସ୍ୱାମୀ କାହିଁକି କହୁଛନ୍ତି? କାରଣ ମହାପ୍ରଭୁଙ୍କର କୃପାଟା ଆମ ଉପରେ ଅଛି। ମହାପ୍ରଭୁ ସେ କଥା କହିଲେ ନା, ସନାତନ ଏ କ'ଣ ସିଏ ତୁମ ଭାଇଙ୍କର ଶରୀର ନଷ୍ଟ ହେଇଯାଇଛି, ସେ ଗଙ୍ଗା ପ୍ରାପ୍ତି ହେଇଛନ୍ତି, ଆଉ ସେ ଜଣେ ଉତ୍ତମ ଭକ୍ତ ଥିଲେ, ରଘୁନାଥଙ୍କ ପ୍ରତି ତାଙ୍କର ଅତ୍ୟନ୍ତ ଦୃଢ଼ ଭାବ ଭକ୍ତି ଥିଲା। ଏସବୁ ମହାପ୍ରଭୁ କୀର୍ତ୍ତନ କଲେ। ତାପରେ ବହୁତ ଆଲୋଚନା ହେଲା। ଆଲୋଚନା ହେଲା ପରେ ସନାତନ ଗୋସ୍ୱାମୀ ପୁଣି ଦେଖନ୍ତୁ, ପୁଣି ଦୈନ୍ୟ ଭାବ, ଏଇ ତୃଣାଦୟ ଭାବ ପୁଣି ପ୍ରକଟ କରିବେ। ଆମେ କେବଳ ସେଇ ଜିନିଷଟା ଆଲୋଚନା କରୁଛେ, ସନାତନ ଗୋସ୍ୱାମୀଙ୍କର ଦୈନ୍ୟ କେମିତି, ତୃଣାଦୟ ଭାବଟା କେମିତି। ବର୍ତ୍ତମାନ କହୁଛନ୍ତି, ସନାତନ କହେ ନୀଚ ବଂଶେ ମୋର ଜନ୍ମ, ସନାତନ କହେ ନୀଚ ବଂଶେ ମୋର ଜନ୍ମ, ଅଧର୍ମ ଅନ୍ୟାୟ ଯତ আমার কুଳ ଧର୍ମ, ଅଧର୍ମ ଅନ୍ୟାୟ ଯତ আমার କୁଳ ଧର୍ମ, ହୀନ ବଂଶ ଘୃଣା ଛାଡ଼ି କଇଲା ଅଙ୍ଗୀକାର, ହୀନ ବଂଶ ଘୃଣା ଛାଡ଼ି କଇଲ ଅଙ୍ଗୀକାର, তোমার କୃପାয় ବଂଶେ ମଙ୍ଗଳ আমার, তোমার କୃପାয় ବଂଶେ ମଙ୍ଗଳ আমার। ପୁଣି ସନାତନ ଗୋସ୍ୱାମୀ ନିଜର ଦୈନ୍ୟଭାବ ପ୍ରକାଶ କରୁଛନ୍ତି। କାହିଁକି ଦୈନ୍ୟଭାବ ପ୍ରକାଶ କରୁଛନ୍ତି? ଦୈନ୍ୟଭାବ ଏଥିପାଇଁ କହୁଛନ୍ତି, ପ୍ରଭୁ ଆମର ବଂଶ ହେଉଛି ଏତେ ହୀନ, ଏତେ ନୀଚ। ଦେଖୁନାହାନ୍ତି, ସନାତନ କହେ ନୀଚ ବଂଶେ ମୋର ଜନ୍ମ, ଅନ୍ୟାୟ ଅଧର୍ମ ଅନ୍ୟାୟ ଯତ ଆମର କୂଳ ଧର୍ମ। ଦେଖନ୍ତୁ, ସନାତନ ଗୋସ୍ୱାମୀଙ୍କ ଜନ୍ମ ବ୍ରାହ୍ମଣ କୂଳରେ, ଆମେ ଶୁଣି ଶୁଣି ଆସୁଛେ, କିନ୍ତୁ ତାଙ୍କର ଭାବଟା କିଭଳି କହୁଛନ୍ତି, ଆମର ଜନ୍ମ ହେଉଛି ଅଧର୍ମ ଅନ୍ୟାୟ ଯତ ଆମର କୂଳ ଧର୍ମ, ନୀଚ ବଂଶେ ମୋର ଜନ୍ମ। ତିନିଟା କଥା କହୁଛନ୍ତି, ନୀଚ ବଂଶରେ ଜନ୍ମ, ଅଧର୍ମ ଅନ୍ୟାୟ ହେଉଛି ଆମର କୂଳ ଧର୍ମ। କୂଳ ଧର୍ମ କିଏ ଏମିତି କହେ ନା କେଉଁଠି? କୂଳ ଧର୍ମ କ'ଣ? ତୁମର କୂଳ ଧର୍ମ କ'ଣ ଥିଲା ପୂର୍ବାଶ୍ରମରେ? ଅଧର୍ମ ଅନ୍ୟାୟ ଥିଲା କି କାହାର? ଆମେ ନିଜ ନିଜର ପୂର୍ବ ଆଶ୍ରମ କଥା କହିଲେ ଆମେ କେତେ କଥା କହିଦେଉଛେ, ହଁ ମୁଁ ଏୟା ଥିଲି, ସେୟା ଥିଲି, ଆମର ଏୟା ଥିଲା, ଆମେ ଏୟା କରୁଥିଲୁ, ସେୟା କରୁଥିଲୁ। କିନ୍ତୁ କେହି ତ କହୁନାହାନ୍ତି ଆମେ ଅଧର୍ମ କରୁଥିଲୁ। କିଏ କହୁଛନ୍ତି ନା ଆସିଲା ପରେ? କେହି କହୁନାହାନ୍ତି ଆମେ ଅଧର୍ମ କରୁଥିଲୁ, ମୁଁ ଚୋରି କରୁଥିଲି, ମୁଁ ଡକାୟତି କରୁଥିଲି, ମୁଁ ଲୁଟ୍ କରୁଥିଲି, ମୁଁ କାହାକୁ ମର୍ଡ଼ର କରିଛି, ଏସବୁ କିଏ କହୁଛନ୍ତି ନା? କେହି କହୁନାହାନ୍ତି। ସେଥିପାଇଁ ଗୋଟେ କଥା ଅଛି, କେବେ ବି ନିଜର ପାଷ୍ଟକୁ ଭୁଲି ଯାଅ ନା। ଇଂଲିଶରେ ଅଛି ଗୋଟେ ପ୍ରୋଭର୍ବ ଅଛି, ଜାଣିଛ ନା? Never forget your past, English ସେଟା କୁହାଯାଏ। ଅତୀତକୁ କେବେ ଭୁଲି ଯାଅନି। ଅତୀତକୁ ଆମେ ଭୁଲି ଯାଉଛେ ବୋଲି ଦୈନ୍ୟଭାବ ଆସୁନି। ଅତୀତକୁ ଭୁଲି ଯାଉଛେ ବୋଲି ଭକ୍ତିରେ ଅଗ୍ରଗତି କରିବା ପାଇଁ ଇଚ୍ଛା ହେଉନି। ଅତୀତରେ ଆମର କ'ଣ ଅଛି କହିଲେ? ଯଦି ଅତୀତ କଥା ବିଚାର କରିବେ, ମୁଁ ହାତ ଯୋଡ଼ିକି କହୁଛି, କେହି ଖରାପ ଭାବିବେନି, ପ୍ରଭୁପାଦଙ୍କ ଶରଣକୁ ଆସିବା ପୂର୍ବରୁ ଆମର କ'ଣ ଯୋଗ୍ୟତା ଥିଲା କହିଲେ? ସେ ଯୋଗ୍ୟତା ବଳରେ ଆମେ ଜଗତରେ କ'ଣ ନିଜକୁ ଏଷ୍ଟାବ୍ଲିଶ କ'ଣ କରିପାରିଥାନ୍ତେ କହିଲେ? କ'ଣ ଆମେ କିଛି କ'ଣ କରିପାରିଥାନ୍ତେ କୁହନ୍ତୁ? ସେ ଯୋଗ୍ୟତା କ'ଣ ଆମକୁ କାମ ଦେଇଥାନ୍ତା? କିନ୍ତୁ ଆମେ ସେଇ ଯୋଗ୍ୟତାକୁ ଭାବୁଛେ ବଡ଼। ଏଇଠି ଆସିଲା ପରେ ହଁ ମୁଁ ଏଇଟା କରୁଥିଲି, ସେଇଟା କରୁଥିଲି, ସେଇଟା କରୁଥିଲି, ଆମେ ବିଚାର କରିନେଉଛେ କି ନିଜର ଦୋଷକୁ ଆମେ କେହି ପ୍ରକାଶ କରୁନେ। ମୁଁ ଏହା ଥିଲି, ସେୟା ଥିଲି, ମୁଁ ଏତେ ଖରାପ କାମ କରିଛି, ଏହା କରିଛି, ସେୟା କରିଛି, ପ୍ରକାଶ କରୁନେ। ଏଠୁ କ'ଣ ଶିକ୍ଷା ମିଳୁଛି ଆମକୁ? କ'ଣ ଶିକ୍ଷା ମିଳୁଛି? ନିଜର ଦୋଷକୁ ଆମେ ଯେତେ ପ୍ରକାଶ କରିବା, ନିଜର ଦୋଷକୁ ଆମେ ଯେତେ କୀର୍ତ୍ତନ କରିବା, ଦୈନ୍ୟ ଭାବଟା କ'ଣ ହେବ? ସେତେ ଆସିବ, ସେତେ ରହିବ। ନିଜ ଦୋଷକୁ ଆମେ ଯେତେ ଲୁଚେଇବା, କ'ଣ ହେବ? ଦୈନ୍ୟ ଭାବ ସେତେ କମିବ। ଯଦି ଏହା ଉପରେ କିଛି କାହାର ମତ ଥିବ କହିପାରନ୍ତି, କିଛି ଅସୁବିଧା ନାହିଁ। ମୁଁ ଯଦି ଭୁଲ କହୁଥିବି ଆପଣ କହିପାରିବେ, କିଛି ଅସୁବିଧା ନାହିଁ, କମେଣ୍ଟସ୍ ଦେଇପାରିବେ। ନିଜର ଦୋଷକୁ ଯଦି ଆମେ ଲୁଚେଇବା ତାହେଲେ ଦୈନ୍ୟ ଭାବ ଆସିବନି। ଦୋଷ ତ ଅଛି ନା, ଅନେକ ଦୋଷର ଆମେ ଦୋଷୀ ନା ନାଇଁ? କ'ଣ ଗତି ବାବା, ଦୋଷ ଅଛି ନା ନାଇଁ? ଆମର କେତେ ଦୋଷ ଅଛି କୁହାଯାଇପାରିବନି। ଆମ ଦୋଷକୁ ଆମେ ଦେଖିପାରୁନେ, କିନ୍ତୁ ଆମଠୁ ଯେଉଁମାନେ ଉନ୍ନତ ଅଧିକାରୀ ସେମାନେ ଦେଖିପାରୁଛନ୍ତି ଆମ ଦୋଷକୁ ନିଶ୍ଚିତ। ଆମ ଦୋଷ ଆମେ ଦେଖିପାରୁନେ, କିନ୍ତୁ ଦୋଷଟାକୁ ଯଦି ଆମେ ସବୁ ସମୟରେ ସ୍ମରଣ ରଖିବା, ସେଥିପାଇଁ କୁହାଯାଇଛି ନେଭର ଫରଗେଟ୍ your past, କି ନିଜର ପୂର୍ବ କଥା, ପୂର୍ବ ଇତିହାସକୁ ଭୁଲି ଯାଅ ନା। କେବଳ ଭକ୍ତି ଠାକୁର ଯେଉଁ କହିଛନ୍ତି, ପୂର୍ବ ଇତିହାସ ଭୁଲି ନୁ ସକଳ ସେବା ସୁଖ ପାଏ ମାନେ। ପୂର୍ବ ଇତିହାସ ଯେଉଁ ଭୁଲି ରହିଲା କ'ଣ, ମୁଁ ଯେଉଁ ପୂର୍ବର ଯେଉଁ ସବୁ କ'ଣ ଡେଜିଗ୍ନେସନ୍, ପୂର୍ବର ମୋ ଯେଉଁ ଆଭିଜାତୀୟ ଏଇ ଯେଉଁ ଏଗୁଡ଼ାକୁ ଭୁଲିଛି, ଭୁଲି କ'ଣ ଆପଣଙ୍କର ସେବା ସୁଖରେ ମୁଁ ଯେଉଁ ଆନନ୍ଦ ପାଉଛି ସେଇଟା ଭୁଲି ଯାଇଛି ବୋଲି ବିଚାର କରିଛନ୍ତି ସେଠି। କିନ୍ତୁ ପୂର୍ବର ଇତିହାସ ମାନେ ଏ ଯେଉଁ କ'ଣ ଆମର ପୂର୍ବର ଯେଉଁ ପାପ, ପୂର୍ବର ନିନ୍ଦନୀୟ କର୍ମ, ତାକୁ ଭୁଲିଯିବା ଉଚିତ। ତାକୁ ଯଦି ଭୁଲିଯିବେ ତାହେଲେ ଦୈନ୍ୟ ଭାବ ଆସିବନି। ଦେଖୁନାହାନ୍ତି, ଜଗାଇ ମାଧାଇଙ୍କର ଦୈନ୍ୟ ଭାବଟା ବଜାୟ ରହିଲା କାହିଁକି? ଜଗାଇ ମାଧାଇ ଯେତେବେଳେ ଶୁଦ୍ଧ ହେଲେ, ମହାପ୍ରଭୁଙ୍କ କୃପା ପାଇଲେ, ତାଙ୍କ ଦୈନ୍ୟ ଭାବଟା ରହିଲା କାହିଁକି? କାରଣ ସେ ପୂର୍ବ କର୍ମ ଗୁଡ଼ାକୁ ସବୁ ସମୟରେ କ'ଣ କରିଥିଲେ? ସ୍ମରଣ ପଥ ରଖିଥିଲେ। ଆଉ ସେ ଯଦି ଭାବିଥାନ୍ତେ ଆମେ ତ ହେଇଗଲୁ ବଡ଼ ଭକ୍ତ, ଆଉ କ'ଣ ଅଛି, ତାହେଲେ ଦୈନ୍ୟ ଭାବ ଆସିବନି। ଇଏ ହେଉଛି ସିଦ୍ଧାନ୍ତ, ଇଏ ହେଉଛି ଆମ ପାଇଁ ଶିକ୍ଷା। ତ ଇଏ ସେ କଥା କହୁଛନ୍ତି, ସନାତନ କହେ ନୀଚ ବଂଶେ ମୋର ଜନ୍ମ, ଅଧର୍ମ ଅନ୍ୟାୟ ଯତ ଆମର କୂଳ ଧର୍ମ। ଆମର କୂଳ ଧର୍ମ ଏଇଟା, ଅଧର୍ମ ଅନ୍ୟାୟ। ସେ କ'ଣ ଅଧର୍ମ କରୁଥିଲେ କି, ଅନ୍ୟାୟ କରୁଥିଲେ କି? ସିଏ କରୁନଥିଲେ, କିନ୍ତୁ ଯବନ ପାଖରେ ଥିଲେ ନା, ଚାକିରି କରୁଥିଲେ ସେଠି, ସେଇ ଦୃଷ୍ଟିରୁ ବିଚାର କରୁଛନ୍ତି। କାରଣ ସିଏ ଅଧର୍ମ କରୁଥାଇ ପାରନ୍ତି, ଅନ୍ୟାୟ କରୁଥାଇ ପାରନ୍ତି ଯବନ ରାଜ, ସେ କ'ଣ କରୁଥିବେ ଅଧିକ ଅନ୍ୟ ଯାହା କରୁଥିବେ, ମୁଁ ତ ତାଙ୍କର ପାଖରେ ଥିଲି, ତାଙ୍କର କାର୍ଯ୍ୟ କରୁଥିଲି, ତାଙ୍କଠୁ ଦରମା ନେଉଥିଲି, ତେଣୁ ମୋର ବି ସେଟା ଥିଲା। ତ ଏଇଭଳି ହେନ ବଂଶ ଘୃଣା ଛାଡ଼ି କହିଲା ଅଙ୍ଗୀକାର। ଏଇଭଳି ବଂଶ ଆପଣ ଘୃଣା ଛାଡ଼ିକି ଅଙ୍ଗୀକାର କରିଛନ୍ତି, ଆମେ ସେଇ ବଂଶର ଲୋକ। তোমার କୃପାଏ ବଂଶେ ମଙ୍ଗଳ আমার, ଆପଣଙ୍କର କୃପାରୁ ଆମ ବଂଶର ମଙ୍ଗଳ ହେଇଛି, ପରମ ମଙ୍ଗଳ ହେଇଛି। କାହିଁକି ନା ଆପଣ କୃପା କରିଛନ୍ତି। ଅନୁଭବ କଥା କହିଲେ ନା, ସେଥିପାଇଁ କହିଲେ ଆପଣ କୃପା କରିଛନ୍ତି। ତାପରେ ଏଇ ଦେଖନ୍ତୁ, ଏଇ ପୟାରରେ ଆମେ ଶୁଣିଲେ ସନାତନ ଗୋସ୍ୱାମୀଙ୍କର ପୁଣି ଦୈନ୍ୟ। ତାପରେ ଆମେ କଥା ଶୁଣିବା, ମହାପ୍ରଭୁ ପୁଣି କହିଲେ ଆସିଲ ଭଲ ହେଲା, ଆଉ ତୁମେ ଏଇଠି ରୁହ, କୁଆଡ଼େ ଏଇଠି ହରିଦାସଙ୍କ ଗୃହରେ ରୁହ, ଆଉ ତୁମେ ଦୁଇ ଜଣ ଯାକ ଦୁହେଁ କୃଷ୍ଣ ଭକ୍ତିରସ ବୁଝିବାର ଅତ୍ୟନ୍ତ ଧୁରନ୍ଧର, ତେଣୁ ଏଇଠି ରହିକି ହରେକୃଷ୍ଣ ମହାମନ୍ତ୍ର ଜପ କର, ଭକ୍ତି କର, ଏଇଠି ରହିକି ରସ ଆସ୍ୱାଦନ କର। ଏତିକି କହିକି ମହାପ୍ରଭୁ ଚାଲିଗଲେ। ମହାପ୍ରଭୁ ଗଲେ ଏବଂ ଯାଇକି ଗୋବିନ୍ଦଙ୍କ ମାଧ୍ୟମରେ ପ୍ରସାଦ ପଠେଇଲେ। ଦେଖନ୍ତୁ, ମହାପ୍ରଭୁ ଚାଲିଗଲେ କିନ୍ତୁ କହିଲେନି ରଥଯାତ୍ରା ଯେଉଁ ସେ ପ୍ରାଣତ୍ୟାଗ କରିବା କଥା ବିଚାର କରିଥିଲେ ସେ ବିଷୟରେ କିଛି କହିଲେ କି? କିଛି କହିଲେନି, କିଛି କହିଲେନି, ଚାଲିଗଲେ। କହିଲେ ଠିକ୍ ଅଛି, ଏଇଠି ରୁହ, ହରିଦାସ ଠାକୁରଙ୍କ ପାଖରେ ରୁହ, ରହିକି ତୁମେ ଏଇଠି ଭଜନ କର, ଦୁଇ ଜଣ ଯାକ ଭକ୍ତିରସ ଆସ୍ୱାଦନ କରିପାରିବ, ରୁହ ଏଇଠି। ଗଲେ ଯାଇକି ଗୋବିନ୍ଦଙ୍କ ଦ୍ୱାରା ପ୍ରସାଦ ପଠେଇଲେ। କିନ୍ତୁ ମହାପ୍ରଭୁ ପ୍ରତିଦିନ ପ୍ରତିଦିନ ଆସନ୍ତି, ଦର୍ଶନ ଦିଅନ୍ତି, ଦୁଇ ଜଣଙ୍କୁ ଦର୍ଶନ କରିବା ପାଇଁ ଆସନ୍ତି। ଭକ୍ତ ଯାଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦେଖନ୍ତୁ ମହାପ୍ରଭୁ ଆସନ୍ତି ପ୍ରତିଦିନ ଦର୍ଶନ ଦେବା ପାଇଁ। ଦୁଇ ଜଣ ଯାକ ଭାବ ସେୟା ନା, ହରିଦାସ ଠାକୁର ବି ସେୟା, ସନାତନ ଗୋସ୍ୱାଇଙ୍କର ଭାବ ସେୟା। ତେଣୁ ମହାପ୍ରଭୁ ପ୍ରତିଦିନ ଆସନ୍ତି, ଡେଲି ଆସନ୍ତି, ଏବଂ ଖାଲି ଆସନ୍ତି ନା, ଆସିକି ସେମାନଙ୍କ ସହିତ କୃଷ୍ଣ କଥା ଆଲୋଚନା କରନ୍ତି। ଭଗବାନ ଆସନ୍ତି, କୃଷ୍ଣ କଥା ଆଲୋଚନା କରନ୍ତି ଏବଂ ପ୍ରତିଦିନ ପ୍ରସାଦ ଦିଅନ୍ତି। ମହାପ୍ରଭୁ ପ୍ରତିଦିନ ପ୍ରସାଦ ଦିଅନ୍ତି। ଆଚ୍ଛା, ଏତେ ଦିନ ସେଠି ଯେଉଁ ରହିଥିଲେ, ସବୁଦିନ ମହାପ୍ରଭୁ ଆସନ୍ତି ଆମେ ଶୁଣିଲେ, ସନାତନ ଗୋସ୍ୱାମୀ ସେଠି ରହିଥିଲେ କ'ଣ କୁଆଡ଼େ ଯାଉଥିଲେ ନା ନାହିଁ, ନା ଲକଡାଉନରେ ପଡ଼ିଥିଲେ ସିଏ? କ'ଣ ଥିଲେ ରାମପ୍ରଭୁ? ସନାତନ ଗୋସ୍ୱାମୀ, ହରିଦାସ ଠାକୁର ସେ ଦୁଇ ଜଣ କ'ଣ ଲକଡାଉନରେ ଥିଲେ ନା କୁଆଡ଼େ ଯାଉଥିଲେ, ଯିବା ଆସିବା କରୁଥିଲେ? ନା ତାଙ୍କର ସଟଡାଉନ୍ ଥିଲା? ସନାତନ ଗୋସ୍ୱାମୀ କୁଆଡ଼େ ଯାଉନଥିଲେ। ହରିଦାସ ଠାକୁରଙ୍କ ତ ବର୍ଣ୍ଣନା ଅନୁସନ୍ଧାନ କଲେ ମିଳିବ, କିନ୍ତୁ ସନାତନ ଗୋସ୍ୱାମୀ କୁଆଡ଼େ ଯାଉନଥିଲେ। ସନାତନ ଗୋସ୍ୱାମୀ କେବଳ ସେଇଠି ରହିକି କେବଳ ସେ ନୀଳଚକ୍ରକୁ ଦର୍ଶନ କରିଦେଇ ପଳେଇ ଆସୁଥିଲେ। ନୀଳଚକ୍ର ଦର୍ଶନ କରୁଥିଲେ ପ୍ରତିଦିନ, କେବଳ ନୀଳଚକ୍ରକୁ ଦର୍ଶନ କରନ୍ତି, ପ୍ରଣାମ କରନ୍ତି। କାହିଁକି ଆପଣ ବିଚାର କରୁନାହାନ୍ତି? ଯିଏ ବିଚାର କରୁଛନ୍ତି, ମୁଁ ଗଲା ମାନେ ପଣ୍ଡାମାନେ ଯିବା ଆସିବା କରୁଥିବେ, ପୂଜାରୀମାନେ ସେବକମାନେ ଯିବା ଆସିବା କରୁଥିବେ, ତାଙ୍କ ଦେହରେ ସ୍ପର୍ଶ ହେଇଯିବ, ମୋର ଅପରାଧ ଯିଏ ବିଚାର କରୁଥିଲେ ସେ କ'ଣ ବୁଲିବେ ନା ବାହାରେ? ତେଣୁ ମହାପ୍ରଭୁ ଆସନ୍ତି ଦର୍ଶନ ଦେବା ପାଇଁ। ଦେଖନ୍ତୁ, ଦୈନ୍ୟ ସ୍ୱଭାବ ରହିଲେ, ନିଜର ଆଚରଣକୁ ଶୁଦ୍ଧ କଲେ ଭଗବାନ ଆସିବେ ଦର୍ଶନ ଦେବା ପାଇଁ। ଭଗବାନ ସ୍ୱୟଂ ଆସିବେ। ଭଗବାନ ଭକ୍ତଙ୍କ ପାଖକୁ ଆସନ୍ତି। ପ୍ରମାଣ ତ ଆମର ତ ଏଇ କ'ଣ ଏ ସେଣ୍ଟର କହିବ, ଏଇ ଅନୁଷ୍ଠାନ ଇସ୍କନ, ଏଇ ଯେଉଁ ପ୍ରଭୁପାଦଙ୍କର 108ତମ ମନ୍ଦିର ହିଁ କହିବ ଭଗବାନ ଭକ୍ତଙ୍କ ପାଖକୁ ଆସନ୍ତି। ଆସିଛନ୍ତି କି ନାହିଁ? ଭଗବାନ ତ ଆସିଛନ୍ତି ଆଉ ଅଛନ୍ତି ଅଣସର ଘରେ, ଆଉ ଦେଖୁନାହାନ୍ତି ଆସିଛନ୍ତି। ଆଉ ପ୍ରଭୁପାଦ କହିଥିଲେ ନା, ଶ୍ରୀ ଶ୍ରୀମଦ୍ ଗୌରଗୋବିନ୍ଦ ଗୋସ୍ୱାମୀ ମହାରାଜ ପ୍ରଭୁପାଦ କହିଥିଲେ ନା, ତୁମେ ଗୌରନିତାଇ ଏବଂ କୃଷ୍ଣ ବଳରାମଙ୍କୁ ସ୍ଥାପନ କରିବ, ଆଉ ଗୋଟେ ତିନିଟା ଅଲ୍ଟର କରିବ। ଗୌରନିତାଇ ଗୋଟେ ଅଲ୍ଟର ରଖିବ, ଆଉ ଗୋଟେ ଅଲ୍ଟର କୃଷ୍ଣ ବଳରାମଙ୍କୁ ରଖିବ, ଆଉ ଗୋଟେ ଅଲ୍ଟର ଗୁରୁଦେବ ପଚାରିଲେ, ଆଉ ଗୋଟେ ଅଲ୍ଟର ଜଗନ୍ନାଥ ବଳଦେବ ସୁଭଦ୍ରା ତାଙ୍କୁ ରଖାହବ। ଆଚ୍ଛା, ତାଙ୍କୁ କିଏ କିନ୍ତୁ କହିଲେ ତୁମେ ତାଙ୍କୁ ଚିନ୍ତା କରନି, ସିଏ ସ୍ୱୟଂ ଆସିବେ। ପ୍ରଭୁପାଦ କହିଥିଲେ ନା, ସିଏ ସ୍ୱୟଂ ଆସିବେ, ତୁମେ ଚିନ୍ତା କରନି। ଆଉ ଦେଖୁନାହାନ୍ତି ଏଇ ଯେଉଁ ଜଗନ୍ନାଥ ଆମର ଯେଉଁ ବର୍ତ୍ତମାନ ଅଛନ୍ତି ଅଣସର ଘରେ, ଜଗନ୍ନାଥ କଥା କୁହା ଜଗନ୍ନାଥ, ଖାଲି ଜଗନ୍ନାଥ ନାହିଁ, କୃଷ୍ଣ ବଳରାମ ବି କଥା କୁହା, ଗୌରନିତାଇ ମଧ୍ୟ କଥା କୁହା ଠାକୁର। ଏ ତିନି ଠାକୁର ହେଉଛନ୍ତି କଥା କୁହା ଠାକୁର। ଭଗବାନ ଆସନ୍ତି ଭକ୍ତଙ୍କ ପାଖକୁ। ଛୋଟ ଗୌରନିତାଇ ଯେଉଁ ଅଛନ୍ତି ସେ ଆସିଛନ୍ତି ନା, ଆଉ ସେ କେଉଁଠୁ ଆସିଛନ୍ତି ସମସ୍ତେ ଜାଣିଛନ୍ତି ଭକ୍ତମାନେ। ଅନଲାଇନରେ ଯେଉଁମାନେ ଦର୍ଶନ କରୁଛନ୍ତି ସେମାନେ ଜାଣିନଥିବେ ମୁଁ କହୁଛି। ଛୋଟ ଗୌରନିତାଇ କେଉଁଠୁ ଆସିଛନ୍ତି? ଛୋଟ ଗୌରନିତାଇ କ'ଣ ଏଠି ଥିଲେ କି? ଛୋଟ ଗୌରନିତାଇ ବା ପ୍ରଚାରକ, ସେମାନେ ପ୍ରଚାରକ, ସେ କ'ଣ ଗୋଟେ ଜାଗାରେ ରହିବା ଅବସ୍ଥାରେ ସେ ଥାଆନ୍ତି ନା, ସେ ସବୁବେଳେ ପ୍ରଚାର କରନ୍ତି। ତେଣୁ ସେ ପଦଯାତ୍ରାରେ ଭ୍ରମଣ କରୁଥିଲେ ଛୋଟ ଗୌରନିତାଇ।
ଲୋକନାଥ ମହାରାଜଙ୍କର ଯେଉଁ ଅଲ୍ ଇଣ୍ଡିଆ ପଦଯାତ୍ରା ଅଛି, ସେ ପଦଯାତ୍ରାରେ ଭ୍ରମଣ କରୁଥିଲେ। ଏବେ ବି ଅଛି ଅଲ୍ ଇଣ୍ଡିଆ ପଦଯାତ୍ରା, ଆଜି ବି ଅଛି ପଦଯାତ୍ରା। ଜଣେ ଭକ୍ତ ବି ଦେଖନ୍ତି କ୍ଲାସ୍, ସେ ଫୋନ୍ କରିଥିଲେ ମୋତେ। କ'ଣ ତାଙ୍କ ନାଁ? ରାସୋତ୍ସବ ଦାସ। ସେ ମୋତେ ଫୋନ୍ କରି ଦିନେ ପଚାରିଲେ, ଆମର ସେଇ ପଦଯାତ୍ରାରେ ଅଛନ୍ତି ମହାବିଷ୍ଣୁ ପ୍ରଭୁ ଯେଉଁଠି ଅଛନ୍ତି, ସେ ମିଶି ଓଡ଼ିଆ ଦୁଇ ଜଣ ଅଛନ୍ତି ସେଠି, ସେମାନେ ଦେଖୁଛନ୍ତି। ତ ସେ ଲୋକନାଥ ମହାରାଜଙ୍କର ଯେଉଁ ପଦଯାତ୍ରା, ଇଣ୍ଡିଆ ପଦଯାତ୍ରା, ସେଇ ପଦଯାତ୍ରାରେ ଗୌରନିତାଇ ଥିଲେ। ସେ ଆସିଛନ୍ତି ନା, ଦର୍ଶନ ଦେଲେ, ରହିଲେ। ଭଗବାନ ଆସିଛନ୍ତି ଭକ୍ତଙ୍କ ପାଖକୁ। ଚୈତନ୍ୟ ମହାପ୍ରଭୁ ପ୍ରତିଦିନ ଆସନ୍ତି, ଆସିକି ଦର୍ଶନ ଦିଅନ୍ତି, କିଛି ସମୟ ବସନ୍ତି, ବାର୍ତ୍ତାଳାପ କରନ୍ତି ଏବଂ ବାର୍ତ୍ତାଳାପ କରିକି ପ୍ରସାଦ ଦିଅନ୍ତି, ଯାଆନ୍ତି। ତାପରେ କହିବେ, ଦେହ ଯେଉଁ ଛାଡ଼ିବା ପାଇଁ ବିଚାର କରୁଛ ସେଟା କହିବେ, ଆସନ୍ତାକାଲି ଶୁଣିବା। ସନାତନ ଗୋସ୍ୱାମୀ ସେ କହିବେ, ଏଇଭଳି କିଛି ଦିନ ଆସିଲା ପରେ କହିବେ, ହଠାତ୍ କହିନାହାନ୍ତି। ସେଇଠି ସନାତନ ଗୋସ୍ୱାମୀଙ୍କୁ କେତେ ସୁନ୍ଦର ଶିକ୍ଷା ଦେବେ। ଠିକ୍ ଅଛି, ଆମେ ଶୁଣିବା ସେ ପ୍ରସଙ୍ଗରେ। ଜୟ ଶ୍ରୀ ଶ୍ରୀ ଚୈତନ୍ୟ ଶିକ୍ଷାଷ୍ଟକମ କି, ପ୍ରଭୁପାଦ ମହାରାଜ କି, ପତିତ ପାବନ ଶ୍ରୀଲ ଗୁରୁଦେବ କି ଜୟ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ସମବେତ ଗୌର ଭକ୍ତ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଜୟ ଶ୍ରୀଲ ପ୍ରଭୁପାଦ ଶ୍ରୀଲ ଗୁରୁଦେବ କି ଜୟ। ହଁ।
ଗୋଟେ ହେଲା ଯେ ଆରମ୍ଭରୁ ଆପଣ କହିଲେ ଯେ ଆମେ ଏମିତି ପାଇପାରିବା, ଭକ୍ତିରୁ ଅଟୋମେଟିକ ଗୋଟେ ଆସିବ। ତାପରେ ପୁଣି ସେଇ ଯୋଉ ଭାଗବତର ଶ୍ଲୋକଟା ତୃତୀୟ ସ୍କନ୍ଧର, ସେଥିରେ କହୁଛନ୍ତି ଭକ୍ତର ଏସବୁ ଗୁଣ ରହିବା କଥା।
ହଁ, ଭକ୍ତର ଏଗୁଡ଼ାକ ଗୁଣ, ଭକ୍ତି କଲେ ଏ ଗୁଣ ଆସିବ। କିନ୍ତୁ ଆମେ ଗୁଡ଼ାକ ଶୁଣିଲେ ସେ ଗୁଣ ପାଇଁ ଆମେ ଲାଳାୟିତ ହେବା, ସେ ଗୁଣ ପାଇଁ ଆମେ ଲାଳାୟିତ ହେବା। ଲାଳାୟିତ ହେଲେ ସେ ଗୁଣ ପାଇଁ ଆମେ ଗୋଟେ କ'ଣ ଗୋଟେ ଉତ୍କଣ୍ଠା ରହିବ, ଗୋଟେ କ'ଣ ଲୋଭ ରହିବ। ଆମେ ଏଗୁଡ଼ା ସବୁ ଶୁଣୁଛେ କାହିଁକି? କାରଣ ଏଇ ଭାବରେ ହେଲେ ଭଗବାନ ଆସୁଛନ୍ତି, ଆମେ ଶୁଣୁଛେ ନା। ତେଣୁ ଆମେ ଭକ୍ତି କଲେ ତ ସବୁ ଦିବ୍ୟ ଗୁଣାକ ଆପେ ଆପେ ଆସିବ। ପ୍ରକାରୀ ବ୍ୟାଧ କଥା ଶୁଣିଲେ ନା, ସେ କ'ଣ ଜାଣିଥିଲେ କି? ସିଏ ତ ଏ ଗୁଣ ଜାଣି ସେତେବେଳେ ଶୁଦ୍ଧ ପୁରା ହେଇଯିବା, ସେ ଶୁଦ୍ଧ ଆସିବ। ଯେମିତି ଶୁଦ୍ଧ ଭକ୍ତଙ୍କର ସବୁ 26ଟି ଗୁଣ ଅଛି, ସେଭଳି।
ତ ଆଉ ଗୋଟେ ହେଲା ଯେ ଆପଣ କହିଲେ ଯେ ଆମେ ଯେତେବେଳେ ନିଜର ନିନ୍ଦା କରିଥାଉ, ତ ସେତେବେଳେ ସେଇ ସମୟରେ ଆମର ଦୈନ୍ୟ ଭାବଟା ପ୍ରକାଶ ପାଏ।
ହରେ କୃଷ୍ଣ। ଜୟ ଶ୍ରୀ ପ୍ରଭୁପାଦ।